ବଢିଆ ବଢିଆ। Out of sight, out of mind. ଗୋଟେ ଦିନରେ ସବୁ ପଳଉଛି ମୁଣ୍ଡରୁ କୁଆଡେ ଆଉ ନାଇଁ। ମୁଣ୍ଡରୁ ଗୋଟେ ଦିନ ପଳେଇଲେ ଏଇଠୁ ସରିଗଲା, ଆଉ କିଛି ମୁଣ୍ଡରେ ରହୁନି। ଏଇଟା ଯେତିକି ବସିବା ସେତିକି ପଢିବା, ନାଇଁ? ସବୁ ପଳଉଛି। କଣ ପଳଉଛି ସବୁ? ହଁ, ଏଠୁ ପଳେଇଲେ ସବୁ ପାଠ ବି ପଳଉଛି, ନାଇଁ? ଆଚ୍ଛା। ଭକ୍ତ କବି ଭକ୍ତ ଚରଣ ଦାସ, ତାଙ୍କର ଆଗର ନାଁ କଣ ଥିଲା? ବୈରାଗୀ ଚରଣ ପଟ୍ଟନାୟକ, ହଁ ନା ନାଇଁ? ନା ବୈଷ୍ଣବ ଧର୍ମ ଗ୍ରହଣ କଲା ପରେ ସିଏ ଥିଲେ କୋଉ ଯୁଗର? ମଧ୍ୟଯୁଗୀୟ କବି, ନାଇଁ? ମଧ୍ୟଯୁଗୀୟ ନା? ହୁଁ। ଏ ଦ୍ୱାଦଶଟା ନେଇ ଆସିଛି ରେ, ଏକାଦଶଟା ଆଣିଥିଲି। ସରି। ଦିଅ ବହି। ଆରେ, ସେକେଣ୍ଡ ଇୟର ବହିଟା ନେଇ ଆସି ଭୁଲରେ, ଫାର୍ଷ୍ଟ ଇୟର ଅଛି ଜାଣିକି। ହଉ, କୋଶ୍ଚିନ୍ ଏ ସରି, କୋଉ ଦିନ ପରୀକ୍ଷା? ଷ୍ଟାର୍ଟ ହବ? ଜମା କିଛି ଷ୍ଟାର୍ଟ ହେଇନି? ଦିଟା ସରିଗଲା। ହଉ। ଆର ବିଷୟଟା ଆଉ କେତେ ଅଛି? କଣ ସେଟା? ସେ ଗୋଟେ କ୍ଲାସରେ ତ ସରିବନି। ପଢିଛ ନା? ଏଇ ବହିଟା କାହାର? ସେ ତ କାବ୍ୟ ନା କଣ ମଲା ଇଏଟା ବି ପଢି ସାରିଲଣି କିରେ? ରାଜହଂସଟା ପଢିଛ? ରାଜହଂସ କଲେଜରେ ପଢା ହଉଛି? ରାଜହଂସ ସରିଗଲାଣି? ଆଉ କଣ ସରିଲାଣି? ବା, ଏତେ ସ୍ପିଡରେ! ଡେଲି କ୍ଲାସ ହଉଛି କି? ଡେଲି କ୍ଲାସ ହଉଛି? ସପ୍ତାହରେ ଗୋଟେ? ମିଶେଇ ମିଶେଇ ଦିଟା ପଢେଇଦେବା ହେଲା। 229 ପେଜ। 229 ପେଜର ଲାଷ୍ଟ ସରିଛି? ଆଚ୍ଛା, ଆକୁ ପଢେଇକି ତାକୁ ପଢେଇଲେ ଅସୁବିଧା ହବନି ତ? ମାନେ ଆକୁ ପୁଣି ଭୁଲି ଯାଇନଥିବ ତ? କାହିଁକି ନା ସାଇମଲଟାନିୟସଲି ଆଉ ଦିଟା କ୍ଲାସ ବୋଧେ ହବ ଏଇ ଉପନ୍ୟାସଟା, ଦିଟା କ୍ଲାସ ତ। ଆକୁ ଅଧା ତାକୁ ଅଧା ପଢେଇବା, ନହେଲେ ଏଇଟା ଅଧା ରହିଯାଇଥିବ, ଆମେ ଭୁଲିଯିବା, ଆଉ ପଢେଇ ପାରିବାନି। ନହେଲେ ସେଇଟା ନା ପଢିବନି ଆଉ? ପଢିବ ତ ଗପ ନା ଛାଡ଼ିଦବ? ଆଁ, କଣ କରିବା ଆଜି? ଆଜି ଅଧା ଅଧା କରିବା ନା କୋଉ ବିଷୟ ପୁରା ପଢିବ? ତମକୁ ଯୋଉଟା ଠିକ ଲାଗିବ କୁହ। କୋଉଟା? ମଲାଜହ୍ନ? ହଉ, ବାହାର କର। ପାଣି ପବନ ଏକାଠି କରି କଳା ବୌଦ୍ଧ, ସେଇଠୁ ପଢା ହବ କି ନା?
ହଁ, ମୁଁ କହିଲି ମୁଁ ଖାଇବି ନାହିଁ, ଭୋକ ନାହିଁ, ତମେ ଯାଅ ଖାଇବ। ଏଇଟା ନାଇଁ ନାଇଁ, ଏଇଟା ସରିଛି। 37, ଓହୋ, 237 ପେଜ। ହଁ ହଁ ହଁ, ସେଇଠୁ ଘରେ କଟକ ନେଇକି ଯାଇଛନ୍ତି, କଟକରେ ରଖିଛନ୍ତି। କଟକରେ ଯୋଉ ନାଥ ନନା ନେଇକି ତାଙ୍କୁ କଟକରେ ରଖିଛନ୍ତି। ତାପରର ସମସ୍ୟା ନାଇଁ, ସେ କଣ ହେଇଛି ଯେ ସେ ପଚାରୁଛି ଗାଁକୁ ନ ନେଇକି କଟକ କାହିଁକି ନେଇକି ଆସିଲ? ସେଇଠୁ ପଢିବା ଆମେ। 237 ବାହାର କରେ ସବୁ। ଆଚ୍ଛା, ଏଇଟା କିଏ ଲେଖିଛନ୍ତି? ଉପେନ୍ଦ୍ର କିଶୋର ଦାସ। କେତେଟା ଉପନ୍ୟାସ ସେ ଲେଖିଛନ୍ତି? ଏଇଟା ଗୋଟିଏ ମାତ୍ର ଲେଖିଛନ୍ତି, ଯୋଉଟା କି ବଢିଆ ମାନେ ଚାରିଆଡେ ଇଏ ହେଇଗଲା ନାଇଁ, ପବ୍ଲିଶ ହେଇଗଲା। ହଉ। କହିଲେ ପୁଣି, ନାଇଁ ଲୋ ଓଲି, ଏ ବସାରେ ଆଉ ଜଣେ ଲୋକ ପିଲାପିଲି ନେଇ ବସା କରି ଅଛି। ମାନେ ଏଇ ବସାରେ ଯୋଉଠି କଟକରେ ସେ ଭଡା ଘରେ ରହୁଥିଲେ, ଝିଅଟିକୁ ସତୀକୁ ଯେତେବେଳେ ନେଇକି ସେ ସେଠି ରଖିଛି, ସେତେବେଳେ ସେ କହୁଛି ନାଇଁ ନାଇଁ ଲୋ ଓଲି, ମାନେ ନାଥ ନନା କହୁଛନ୍ତି କାହା ଉଦ୍ଦେଶ୍ୟରେ? ସତୀ ଉଦ୍ଦେଶ୍ୟରେ ଓଲି ବୋଲି କହୁଛନ୍ତି। ଏଇ ବସାରେ ତୁ ଏକୁଟିଆ ନୁହଁ, ଏକୁଟିଆ ରହିପାରିବୁ ବୋଲି ଭାବେ ନା ତ, ଏଠି ଆଉ ଜଣେ ମଧ୍ୟ ଜଣେ ପିଲାପିଲି ନେଇ ବସାରେ ରହୁଛନ୍ତି। ଭୟ ତ କଣ ତୋର? ମୁଁ ଏଇ କ୍ଷଣି ଆସୁଛି ଯେ ସେ ବାହାରକୁ ଚାଲିଗଲେ ଘର ଭିତରେ ତୁନି ହୋଇ ବସି ମୁଁ ଦୁନିଆ ବ୍ରହ୍ମାଣ୍ଡ କଥା ଭାବିବାକୁ ଲାଗିବି। ନାଥ ନନା ଯେତେବେଳେ ଚାଲି ଯାଇଛନ୍ତି ଦୁନିଆ। ନୂଆ ଆସିଛ କି ତମେ ବାବା, ନା ଆଗରୁ କ୍ଲାସ କରିଛ? ଆଗରୁ କରିଛ? ହଉ। ଆଜି କେତେ ଘଣ୍ଟା ଆଗରୁ ମତେ ନେଇ ଯେ ଏଡେ ବଡ ଅସୁନ୍ଦର କଥାଟା ହେଇଗଲା, ବାପା ବୋଉ ହେରିକା ଏଇ କେହି ଏ ଖବର ଏତେବେଳେ ଯାଏଁ ଶୁଣି ନଥିବେ, ଗାଁରେ ବି କେହି ଜାଣିନଥିବେ ପରା, କିନ୍ତୁ ଦିନେ ତ ଜାଣିବେ ପୁଣି। ତ ସିଏ କିନ୍ତୁ ଶାନ୍ତିରେ ବସିନି, ମନେ ମନେ ଭାବୁଛି ଏଇ ଯୋଉ ଅସୁନ୍ଦର କଥାଟେ ହେଇଗଲା। ଅସୁନ୍ଦର କଥାଟେ କହିଲେ କଣ, ଯୋଉ ବାହାର କରିଦେଲେ ତାର ସ୍ୱାମୀ ଏତେ କଥା କହିକି ତାର ଚରିତ୍ର ଉପରେ ଆକ୍ଷେପ କରିକି ତାକୁ ବାହାର କରିଦେଇଥିଲା। ତ ସେଇ କଥାକୁ କହୁକି ଯେ ମନେ ମନେ ଭାବୁଛି ଯେ ଘରେ ମତେ ଆଉ ରଖିବେ କି ନାହିଁ, ଘରେ କଣ କହିବେ, ସ୍ୱାମୀ ତ ଆଉ ଫେରେଇକି ନେବେନି, ଗାଁ ଲୋକ ଜାଣିଥିବେ କି ନାହିଁ, ଗାଁ ଲୋକ ଯଦି ଜାଣିଥିବେ ତାହେଲେ ସେ ମତେ କଣ କହିବେ। ଏମିତି ବହୁତ ଗୁଡାଏ ପ୍ରଶ୍ନ ମନରେ ଉଙ୍କି ମାରୁଥିଲା ଝିଅଟିର। ଜାଣିବେ ମୋ ସ୍ୱାମୀ ମତେ କେମିତି ଘରୁ ତଡ଼ି ଦେଇଥିଲେ ସାମାନ୍ୟ ଦୋଷରେ, ତାପରେ ଗାଁ ଲୋକ ଯେତେବେଳେ ଜାଣିବେ କଣ କହିବେ ଯେ ସାମାନ୍ୟ ଅଳ୍ପ ଟିକେ ଦୋଷ ପାଇଁକି ମୋ ସ୍ୱାମୀ ମତେ ଘରୁ ବାହାର କରିଦେଲେ, ତେବେ ସେମାନେ କଣ କହିବେ? ମୁଁ ବି କୋଉ ଦମ୍ଭରେ ତାଙ୍କ ପାଖେ ଶରଣ ନ ପଶି ଚାଲି ଆସିଲି। ପୁଣି କହୁଛି ମୁଁ ବି ତାଙ୍କୁ ଟିକେ ଯାଇକି ତାଙ୍କର ପାଦ ତଳେ ଶରଣ ପଶିକି ମତେ ରଖ, ମତେ ବାହାର କରନି ନ କହିକି ଭାରି ଦମ୍ଭରେ ବା ଗର୍ବରେ ପଳେଇ ଆସିଲି ବୋଲି ସିଏ ଏବେ ପଶ୍ଚାତାପ କରୁଛି। ଆସିଲି ପୁଣି ନାଥ ନନାଙ୍କ ସାଙ୍ଗରେ, ଆସିଲି ତ ଆସିଲି ପୁଣି ନାଥ ନନା ସାଙ୍ଗରେ, ଯିଏ ହେଲେ ତ ନିହାତି କହିବେ କିଛି ନା କିଛି। ତେବେ ମୋର ବାହାଘର କେତେ ମାସ ଆଗରୁ ଯାହାଙ୍କ ସଙ୍ଗେ ଠିକ ହେଇଥିଲା। ଛି ଛି, ବାପା ବୋଉଙ୍କୁ କେମିତି ଯାଇ ଫେର ମୁହଁ ଦେଖାଇବି? ଯୋଉ ଲୋକ ସାଙ୍ଗରେ ମୋର ଆଗରୁ ବାହାଘର ଠିକ ହେଇଥିଲା କିନ୍ତୁ ହେଇନଥିଲା, ହେଲେ ହେଲା ସେ ଜମିଦାର ସାଙ୍ଗରେ, ଏବେ ସିଏ ବାହାର କରିଦେଇଛି। ମୁଁ ଯଦି ଘରେ ସେ ଜମିଦାରକୁ ଟିକେ ଗୋଡ ହାତ ଧରି କହିଥାନ୍ତି, ହୁଏତ ମତେ ରଖିଥାନ୍ତେ କି ନାହିଁ ତ ଜଣା ନାହିଁ, କିନ୍ତୁ ଚେଷ୍ଟା ତ କରିନି ନା। ସେଥିପାଇଁ କହୁଛି ମୁଁ ଯୋଉ ଗର୍ବରେ ପଳେଇ ଆସିଲି, ପୁଣି ଆସିଲି ତ ଆସିଲି ନାଥ ନନା ସାଙ୍ଗରେ, ଲୋକମାନେ ଶୁଣିଲେ କଣ କହିବେ, ବାପା ମା ଶୁଣିଲେ କଣ କହିବେ, କେମିତି ଯାଇକି ମୁଁ ବାପା ମାଙ୍କୁ ମୁହଁ ଦେଖେଇବି? ସେଦିନ ସେଇ ଠାକୁରଙ୍କ ପାଖରେ ଭିଡ଼ ଭିତରେ ମୁଁ ମଲି କାହିଁକି ନ ମଲି କାହିଁକି? ଗାଁ ଲୋକେ ବାପା ହେରିକାଙ୍କୁ ପଚାରିବେ ତମ ଝିଅକୁ ତାର ଶାଶୁଘର କାହିଁକି ତଡ଼ିଦେଲେ କି, ସେତେବେଳେ କଣ ଉତ୍ତର ଦେବେ ସେ? ବାପାଙ୍କୁ ଯେତେବେଳେ ଲୋକ ପଚାରିବେ କଣ ସେ ଉତ୍ତର ଦେବେ? ମୋରି ଲାଗି ସିନା ସେମାନଙ୍କର ମୁହଁ ତଳକୁ ହେଇଯିବ, କିନ୍ତୁ ଏଇ ସବୁଥିଲାଗି କିଏ ଦାୟୀ? ଏଇ ନାଥ ନନା ହିଁ ଦାୟୀ। କାହିଁକି ସେ ମତେ କାହିଁକି ନେଇକି ଆସିଲେ ଯେ କହୁଛି ଝିଅଟି। ମୁଁ ତ ଆଉ ମୋ ପରି ସରି ମୁଁ ତ ଆଉ ମୋ ପରି କଥା ନେଇ ସ୍ୱାମୀଙ୍କ ସାଙ୍ଗେ ଦାଣ୍ଡ ଦୁଆରେ କଳି କରିନଥାନ୍ତି। ସେ ତ ମୋ ପାଇଁ କହିବାକୁ ଥିଲେ। ସ୍ୱାମୀ ଯେତେବେଳେ ଚିଡ଼ି ଉଠିଲେ, କାହିଁକି ଏ ସେତେବେଳେ ମୌନ ହୋଇ କଥା ନ କହିଲେ ତାଙ୍କ ପାଖରେ? ତ ଯେତେବେଳେ କହୁଛି ମୁଁ ସିନା ମୋ ଭଳିଆ ଝଗଡ଼ା କରିବାକୁ ଯାଇନଥାନ୍ତି, ମୁଁ ମୋର ଭିତରେ, ସେ ତ ମୋ ପାଇଁ କଥା ହେବାକୁ ଯାଇଥିଲେ। ଯେତେବେଳେ ମୋ ସ୍ୱାମୀ ଏତେ କଥା କହିଲେ, ସେ କାହିଁକି ଚୁପ୍ ହେଇ ରହିଥିଲେ? ମତେ ଘରକୁ ନବାକୁ ହାତ ଓଠ ନ ଧଇଲେ ତାଙ୍କର, କାହିଁକି ଯାଇକି କହିଲେନି ଆଜ୍ଞା ଆପଣ ଦୟା କରନ୍ତୁ ଝିଅଟାକୁ ନିଅନ୍ତୁ, ଏମିତି କାହିଁକି କହିଲେନି? ତେଣିକି ସେ ଘରେ ମୁଁ କେମିତି ଚଳିଥାନ୍ତି ସେ କଥା ମୁଁ ଜାଣେ। ଏତେ ଦିନ ତ ଏବେ ସ୍ୱାମୀଙ୍କର ବିଛଣା ନ ମାଡ଼ି କଟେଇ ଆସିଲିଣି, ଆଉ କେଇଟା ଦିନ ସେମିତି ଏବେ କଟି ଯାଇଥାନ୍ତା। ମୋ କଷ୍ଟ ପାଇଁ ୟାଙ୍କର ଏତେ ମୁଣ୍ଡ ବଥ ହଉଥିଲା କାହିଁକି? ଇଏ ନିଜେ ନିଜେ କଥା ହଉଛି ଏମିତି।
ଏଇ ଦମ୍ଭଟିଏ ଦେଖାଇବାକୁ ଯାଇ ସେ ଭୁଲଟି କରି ବସିଲି। ଜୀବନ ଗଲେ ବି ତ ଆଉ ସୁଧୁରିବ ନାହିଁ। ଏବେ କହୁଛି, ମୁଁ ଯଦି ଟିକେ ଏଇ ଯୋଉ ଦମ୍ଭ ଦେଖେଇକି, ଅହଙ୍କାର ଦେଖେଇକି ରହିଲି, ଆଜି ମୋର ଜୀବନ ନଷ୍ଟ ହେଇଗଲା। ଟିକିଏ ଯଦି ସ୍ୱାମୀଙ୍କ ପାଖରେ ଏଇ ଦମ୍ଭକୁ ଆଡ଼େଇକି ଯାଇକିନା ତାଙ୍କ ହାତ ଗୋଠ ଧରିଥାନ୍ତି, ତାହେଲେ ହୁଏତ ମୁଁ ଆଜି ସେମିତି ଯାହା ଯେମିତି ହେଇକି ତାଙ୍କ ଘରେ ରହିଥାନ୍ତି। କୋଉ ଅହଙ୍କାରରେ ମୁଁ ଏଠି ଆସିଲି କେଜାଣି? ନିଜେ ନିଜକୁ ଏମିତି ଗୁଡ଼ାଏ ପ୍ରଶ୍ନ କରିଚାଲିଛି। କଣ ହେଲା? ଆଁ, ତମେ କଣ କହିଲ ନା ସେପଟେ କଣ ହେଲା? କିଛି ନାହିଁ। କବାଟ ଫିଟାଇବା ଶବ୍ଦରେ ଚାହିଁ ଦେଖିଲି ନାଥ ନନା। ଗୋଟାଏ ବଡ଼ ଟୋକେଇରେ ବୋଝେ ଜିନିଷ ଆଣି ଜଣେ ଲୋକ ଘର ଭିତରେ ଥୋଇ ଦେଇଗଲା। ତାପରେ କବାଟ ଖଟଖଟ ହେଲା, ଦେଖିଲା ବେଳକୁ କିଏ ଗୋଟେ ପୁଳାଏ ଜିନିଷ ଆଣିକି ଘରେ ରଖିଲାଣି। ନାଥ ନନା ହସି ହସି ଡାକିଲେ, ସତୀ। କିଛି କହିଲି ନାହିଁ ରାଗରେ। ରାଗିଛି, ତାରି ପାଇଁ ମୁଁ ଆଜି ଘର ମାନେ ମତେ ବିଦା କରିଦେଲେ। ମୁଁ ଗୋଟେ ଯଦି କହିଲେ ଏଇ ଯାଇକି ଟିକେ ରିକ୍ୱେଷ୍ଟ କରିଥିଲେ ମୁଁ ରହିଥାନ୍ତି ନା ତାଙ୍କ ଘରେ। ରାଗିଛି, ତେଣୁ କହିଲା ମୁଁ ଶୁଣିଲିନି। ମତେ ଚୁପ୍ ହେଇ ରହିବା ଦେଖି ସେ ପୁଣି କହିଲେ, ସବୁ କିଣି ଆଣିଲି ସତୀ, ଘରକରଣାର ଯେତକ ଜିନିଷ। ଏ କଣ ତୁ କାନ୍ଦୁଛୁ? ଆରେ କାନ୍ଦୁଛୁ କଣ? ମୁଁ ସବୁ କିଣି ଆଣିଛି ଘର କରଣା ଯାହା ସବୁ ଜିନିଷ, ଯା ରୋଷେଇବାସ କରିକି ଖାଇକି ରହିବ ଆଉ ବାସ୍। ମୁହଁଟା ଦଣ୍ଡକେ ତାଙ୍କର ବେଦନାରେ ଝାଉଁଳି ପଡ଼ିଲା। ପାଖକୁ ଆସି ମୋ ପିଠିରେ ହାତ ରଖି ଡାକିଲେ, ସତୀ, କାହିଁକି କାନ୍ଦୁଛୁ? କହିବୁନି ମତେ? ମିଛରେ କହିଲି, ମୁଣ୍ଡ ବଥା ହଉଛି ଭାରି। ଦଣ୍ଡେ ଭାରି ମିଛୁଇଟି ଝିଅଟା ବୋଧେ ନା, ସବୁ କଥାରେ ମିଛ କହୁଛି। ଆହୁରି ଆଗରୁ ଦି ଚାରିଟା ମିଛ କହିସାରିଲାଣି। ତା କଥା ମନେ ପକଉଥିବ, କହିବ ମୁଁ ମିଛରେ କହିଲି, କହିନି ଏମିତି ସେମିତି। ଏଇଟା ଗୋଟେ ମିଛରେ କହିଲି, ମୁଣ୍ଡ ବଥା ହଉଛି ଭାରି। ଦଣ୍ଡେ ଛିଡ଼ା ହେଇ ସେ କଣ ଭାବିଲେ, ତାପରେ ଦୌଡ଼ି ବାହାରକୁ ଚାଲିଗଲେ ସେଇ ଖରାଟାରେ। ଗଲାବେଳେ ଟୋକେଇରେ ତାଙ୍କ ଗୋଡ଼ ବାଜି କଣ ହାଣ୍ଡି କୁଣ୍ଡେଇ ଆଉ କେତେଟା ବୋତଲ ଭାଙ୍ଗି ଚୁନା ହେଇଗଲା। ତାପରେ ଯାଇକି ଗୋଟେ ଗୋଇଠା ଦେଇଛି, ଗୋଟେ ଗୋଇଠା ଦେଇଛି ଯେ ସେ ହାଣ୍ଡି କୁଣ୍ଡେଇ ସବୁ ଭାଙ୍ଗିକି ଗୁଣ୍ଡ ହେଇଯାଇଛି। ମାଟି ହାଣ୍ଡିରେ ବୋଧେ ରୋଷେଇ କରୁଥିଲେ, ସେଥିପାଇଁ ଏକା ଗୋଇଠାରେ ସେ ଭାଙ୍ଗିକି ଗୁଣ୍ଡ ହେଇଯାଇଛି। ନାଇଁ, ହାଣ୍ଡି କୁଣ୍ଡେଇ ଆଉ କେତେଟା ବୋତଲ, ସରି, ବୋତଲ, କାଚ ବୋତଲ ଗୁଡାକ ଭାଙ୍ଗିକି ଗୁଣ୍ଡ ହେଇଯାଇଛି। ସେ କୁଆଡୁ ଥରେ ଚାହିଁଲେ ବି, ସେ ଆଡକୁ ସେ ଥରେ ଚାହିଁଲେ ବି ନାହିଁ। ଯାହା ଭାଙ୍ଗୁଛି ଭାଙ୍ଗୁ, ସେ ତାଙ୍କର ଆଗରେ ଚାଲିଗଲେ। ମିନିଟିଏ ହେଇଛି କି ନାହିଁ, ଗୋଟାଏ କି ଡବା ଧରି ଫେରିଆସି କହିଲେ, ଟିକେ ମୁଣ୍ଡରେ ଲଗାଇଦେ ଏଥିରୁ, ଏଇ କ୍ଷଣି ବନ୍ଦ ହେଇଯିବ। ଯାହା ସେ ଅମୃତାଞ୍ଜନ ଡବା ଧରି ପଳେଇ ଆସିଛି, ତାକୁ ଲଗେଇଦିଅ, ମୁଣ୍ଡ ବଥା ଭଲ ହେଇଯିବ। ମିଛ ତ କହିଛି, ଔଷଧ ଲଗାଇବାକୁ ହେଲା। ତାପରେ ମତେ ଜୋର କରି ଶୁଆଇ ଦେଇ ସେ ବିଞ୍ଚି ବସିଲେ। ତୁନି ହେଇ ବିଛଣାରେ ପଡ଼ି ରହିଲି। ଆଖି ଦିଟା ଅକାରଣରେ ଲୁହରେ ପୂରି ଉଠିଲା। ଦଣ୍ଡକ ଆଗରୁ ମୁଁ ପୁଣି ୟାଙ୍କ ଉପରେ ରାଗୁଥିଲି। ମତେ ଉଠିବା ଦେଖି ସେ ପଚାରିଲେ, ଟିକେ ଭଲ ଲାଗୁଛି? କହିଲି, ହଁ, ରହିଗଲାଣି ମୁଣ୍ଡବିନ୍ଧା। ରହିଗଲାଣି ମାନେ ମୁଣ୍ଡବିନ୍ଧା କମିଗଲାଣି। ପୁଣି ଆଗ ପରି ହସି ହସି ସେ ମୋ ସାଙ୍ଗରେ ଘରକରଣା କଥା ଆରମ୍ଭ କରିଦେଲେ। କହିଲେ, ତରତରରେ ଗୋଡ଼ ବାଜି ହାଣ୍ଡିଗୁଡ଼ା ତ ସବୁ ଭାଙ୍ଗିଗଲା, ଫେର ଥରେ ବଜାରକୁ ଆଣିବାକୁ ହବ ଦେଖୁଛି ଆଉ। ତା ମାନେ ମାଟି ହାଣ୍ଡି ହିଁ ଥିଲା, ଭାଙ୍ଗି ଯାଇଛି ହାଣ୍ଡି ଗୁଡ଼ାକ। ପୁଣି ବଜାରକୁ ଯାଇକି ମାଟି ହାଣ୍ଡି ଆଣିଲେ ରୋଷେଇ ହବ। କହିଲି, କଣ ହବ ହାଣ୍ଡି, ଏଇଥିରେ ଚଳିଯିବ ନାହିଁ କି? ସେ ଭଙ୍ଗା ହାଣ୍ଡିରେ ରୋଷେଇ କରିଦବ, ଏତେ ପୁରା ଟ୍ୟାଲେଣ୍ଟ ଅଛି। ତମେ କହୁଛି ଏଇଥିରେ ହେଇଯିବ, ଏଇଥିରେ ଚଳିଯିବ, ଆଉ ଦରକାର ନାହିଁ ହାଣ୍ଡି ଆଣିବା। କହିଲି, କଣ ହବ ହାଣ୍ଡି, ଏଇଥିରେ ଚଳିଯିବ ନାହିଁ କି? ଚଳିଯିବ? ହଉ ତେବେ। ହଁ, ବଜାରରେ ଏତେବେଳେ ଠିକାରେ ସେମିତି ପୂଜାରୀ ତ ମିଳିବେ ନାହିଁ। ପୁଣି ଜଣେ ଠିକ ହବା ଯାଏ ସେ କଣ ଭାବି ତୁନି ହେଇଗଲେ। ପୂଜାରୀ ଗୋଟେ ଦରକାର। ଇଏ ଯେହେତୁ ଗୋଟେ ଜମିଦାରୀ ଘରେ ବୋହୂ ହେଇଥିଲା, ତେଣୁ ସେଠି ତ ରୋଷେଇବାସ କରିବାକୁ ପଡ଼େନି। ପୂଜାରୀ ମହାଶୟ ତାଙ୍କର ରୋଷେଇବାସ କରନ୍ତି, ଖାଇବା ପିଇବା ଦିଅନ୍ତି। ଚାକର ପୂଜାରୀ ଭର୍ତ୍ତି ହେଇଛନ୍ତି। ସେଥିପାଇଁ କି କଟକ ଯେହେତୁ ପଳେଇ ଆସିଛି, ନାଥ ନନା କହୁଛି ଏଇଠି ତ ଏତେ ବଜାରରେ ଭିଡ଼ରେ ପୂଜାରୀ କିଛି ମିଳିବନି ରୋଷେଇ କରିବାକୁ କହିକି ତାପରେ ଚୁପ୍ ରହିଲେ। ରୋଷେଇ କରିବ କିଏ? କହିଲି, କଣ ହବ ପୂଜାରୀ, ମୁଁ ଆମ ଦୁଇ ଜଣଙ୍କ ପାଇଁ କଣ ରୋଷେଇ କରିପାରିବିନି ଯେ? ସେ ହସିଲେ, କହିଲେ, ତୋ ହାତରେ ଖାଇବା ଲୋଭରେ ତ ଅଧେ ପୂଜାରୀ ଖୋଜିଲି ନାହିଁ ଆଜି, କିନ୍ତୁ ଏଇ ଓଳିକ ତେଣିକି ଈଶ୍ୱର ଯେମିତି ମତେ ଏ ଦୁର୍ବୁଦ୍ଧି ଆଉ ନ ଦିଅନ୍ତୁ। ଆରେ, ତୁ ଭଲ ରୋଷେଇ କରିକି ଦବୁ ବୋଲି ତୋ ହାତରୁ ଖାଇବା ପାଇଁ କି ମୁଁ ପୂଜାରୀ ଖୋଜିନି, କିନ୍ତୁ ଏଇ ଏମିତିଆ ଦୁର୍ବୁଦ୍ଧି ଆଉ ମତେ ନ ଦିଅନ୍ତୁ ଆଗକୁ, ଯେମିତି ମୁଁ ଖୋଜି ଆଣେ। ଦିହେଁ ଯାକ ହସି ଉଠିଲି। ସେଇ ଦ୍ୱିପହରୁ ଗଣ୍ଡାଏ ଖାଇଦେଇ ନାଥନନା ପୂଜାରୀ ଖୋଜିବାକୁ ବାହାରିଛନ୍ତି ଯେ ଏତେବେଳେ ଯାଏଁ ଫେରିନାହାନ୍ତି। ନୂଆ ଚାକିରିଆଣୀ ଆମର ଯେ ଆଜି ରହିଥିଲା, ତାଙ୍କୁ ଦାଣ୍ଡକୁ ତିନି ଚାରିଥର ପଠେଇଲି ଦେଖିବାକୁ, କିନ୍ତୁ ସେ ଫେରିନାହାନ୍ତି। ଗୋଟେ ଚାକରାଣୀ ବି ରଖିଛନ୍ତି, ଯିଏକି ଧୁଆ ମଜା କରିବ ବାସନପତ୍ର। ତାକୁ ଦି ଚାରିଥର ନାଥନନା ପାଖକୁ ଦେଖିବାକୁ ପଠେଇଲେଣି, ଅଥଚ ସେ ଆସିନି। ଭାବିଲି ଫେରିବାକୁ ତାଙ୍କର କେତେ ଡେରି ହେବ କେଜାଣି? ଗଣ୍ଡାଏ ସଅଳ ସଅଳ ବସେଇ ଦିଏ। ରୋଷେଇ ବସେଇବା କଥା କହୁଛି। ଚୁଲିରେ ଦ୍ୱିପହରର ନିଆଁ ଥିଲା। ସେଥିରେ ମୁଠାଏ କୁହୁଳା ପକେଇ ଦେଇ ସେଇ ଘରେ ପରିବା କାଟି ବସିଲି। ଗୋଟିଏ କିଏ ସ୍ତ୍ରୀ ଲୋକ ଘର ଦୁଆର ମୁହଁରେ ଆସି ଠିଆ ହେଲା। ଚେହେରାରୁ ବେଶ ଭଦ୍ର ଘରର ଜଣା ପଡ଼ିଯାଉଥିଲା। ବୟସ ମଧ୍ୟ ମୋ ଠାରୁ ବେଶୀ ନୁହେଁ। କିଏ ଏ, ମୁଁ ଚିହ୍ନି ନାହିଁ, କିଛି କହିଲି ନାହିଁ। କିଏ ଗୋଟେ ସ୍ତ୍ରୀ ଲୋକ ଆସିକି ଠିଆ ହେଇଥିଲା, ଭଦ୍ରଲୋକ ଭଳି ଦେଖାଯାଉଥିଲା, କିନ୍ତୁ କିଛି କହିଲାନି ନା ସତୀ ତାକୁ। ଦଣ୍ଡେ ଗଲା ବା କିଛି କ୍ଷଣ ଗଲା, ଆଗେ ସେ କଥା ଆରମ୍ଭ କଲା। କହିଲା, ମୁଁ ଏଇ ଆର ଖଞ୍ଜାରେ ଥାଏ। ଆମର ସେ କିଲ୍ଟରି କଚେରୀରେ କାମ କରନ୍ତି। 2 ବର୍ଷ ହେଲା ଏଇଠି ବସା କରି ଅଛୁ। କିଲ୍ଟରି କଚେରୀରେ କାମ କରନ୍ତି, ତାର ଇଏ ହଉଛି କାମ କୋଉଠି କରନ୍ତି? ଯୋଉ ଛୋଟର କଚେରୀ ବିଭାଗର ଛୋଟଟା ଯୋଉଟା ତମର ହାଇକୋର୍ଟ, ତା ତଳ ତଳ ସବୁ କୋର୍ଟ ଗୁଡ଼ା ନଥାଏ, କୋର୍ଟ କଚେରୀ, ସେଇଠି ତାର ସ୍ୱାମୀ କାମ କରନ୍ତି, ବାହାରେ ଯାଇକି ରହୁଛନ୍ତି। ସେ ଝିଅଟା ତାର ଆଗ କଥା ଆରମ୍ଭ କରିଛି ଯେ ସେ ଆମର ଫିଲ୍ଟରୀ କଚେରୀରେ କାମ କରନ୍ତି, 2 ବର୍ଷ ହେଲା ଏଇଠି ବସା କରି ଅଛୁ। ତ ଯେହେତୁ ସେ କଚେରୀ କଟକ କୋର୍ଟ, ସେଠି ବହୁତ ସବୁ ଛୋଟ ମୋଟ କୋର୍ଟ ଗୁଡାକ ଅଛି, ଯୋଉ ହାଇକୋର୍ଟ ପାଖରେ ଛୋଟ ଛୋଟ ଯୋଉ ଇଏ ଗୁଡ଼ା ବାର ଆସୋସିଏସନ ଗୁଡାକ ଅଛି। ତ ଯାହା ଯୋଉ ତା ସ୍ୱାମୀଟି ସେଇଠି କାମ କରୁଛନ୍ତି, କିନ୍ତୁ ଯେହେତୁ ସେ ଏଇଠି କଚେରୀରେ କାମ କରୁଛନ୍ତି, 2 ବର୍ଷ ହେଲା ସେ ଏଇଠି ଅଛନ୍ତି। ୟାଙ୍କରି କଥା ନାଥନନା ସକାଳେ କହୁଥିଲେ ପରା। କହିଲି, ବସ। ଛୁଆ ପିଲା ଧରିକିନା ସେଠି ରହୁଛନ୍ତି। ତେଣୁ କହିଲେ, ଓ ଆଙ୍କ କଥା ବୋଧେ ନାଥନନା କହୁଥିଲେ, ହଉ ବସ ଏଇଠି। ଆଉ ସେ ବସିଲା। କହିଲା, ବସିବାକୁ ମତେ ବେଳ କାହିଁ? ଆଜି ମାସ ଶେଷ ଶନିବାର ବୋଲି ତାଙ୍କର କଚେରୀରୁ ଫେରିବାକୁ ଆହୁରି ଡେରି ଅଛି। ନଇଲେ ଏତେବେଳକୁ ନିଶ୍ୱାସ ମାରିବାକୁ ଦଣ୍ଡେ ତର ନଥାଏ। ତର ହେଲା ବେଳ, ଦଣ୍ଡେ ବେଳ ନଥାଏ ନିଶ୍ୱାସ ମାରିବାକୁ, ଏତେ କାମ। ବୁଢ଼ା ଆଜି ନାହିଁ, ଡେରିରେ ଆସିବ, ସରି ଶନିବାର, ସେଥିପାଇଁ ଟିକେ ପଳେଇ ଆସିଛି ଗପିବାକୁ। ପଚାରିଲି, ତମେ କଣ ଏକା ଏଠି ଥା? ସେ ଟିକେ ଆଶ୍ଚର୍ଯ୍ୟ କହିଲା, ହଁ, ଆଉ କିଏ ଥାନ୍ତା? 5 ବର୍ଷରେ ଭଗବାନ କୋଡ଼ରେ ଧରିବାକୁ ଗୋଟେ ଦେଇଥିଲେ ଯେ ତାକୁ ନେଇଗଲେ। ସେଇଦିନ ସେ କଚେରୀକି ଗଲାବେଳୁ ଘରେ ମୁଁ ବରାବର ଏକା ରହେ। ଛୁଆ ନାହିଁ ତାର, ଛୁଆଟା ଥିଲା 5 ବର୍ଷ ପରେ, କିନ୍ତୁ ମରିଗଲାଣି। ଇଏ ଏକୁଟିଆ, ସେ କଚେରୀ ଗଲା ପରେ ଝିଅଟି ତାର ଏକୁଟିଆ। ଦୁଃଖ ଆଉ ବେଦନାରେ ଶେଷ କଥା ଗୁଡ଼ାକ ତାର ଭାରି ହେଇ ଆସିଲା। ଦଣ୍ଡେ ଯାଏଁ ସେ ତୁନି ହୋଇ ରହିଲା। ଭାବିଲି, ପୁଅ କଥା ମନେ କରି କାନ୍ଦୁଛି ବୋଧହୁଏ। କିଛି ସମୟ ପରେ ସହଜ ଭାବରେ ସେ ପଚାରିଲେ, ଏ ବସାକୁ ଆଜି ନୂଆ ଆସିଛ ପରା? କହିଲି, ହଁ। ଆଗରୁ କୋଉଠି ଥିଲେ ସବୁ? ମଫସଲରେ? ମଫସଲରେ ମାନେ ଗାଁରେ ରହୁଥିଲେ। କିଛି କ୍ଷଣ ସେ କଣ ଭାବିଲା, ତାପରେ ହଠାତ୍ ମତେ ପଚାରିଲା, ତମ ବାବୁ କଚେରୀରେ କଣ କାମ କରନ୍ତି? କଣ କାମ କରନ୍ତି ପରା? ତମ ବାବୁ ମାନେ ନାଥ ନନାକୁ ଭାବୁଛି ବୋଧେ ସେ ତାର ସ୍ୱାମୀ, ସେଥିପାଇଁ ପଚାରୁଛି, ତମ ବାବୁ ପରା କଚେରୀରେ କାମ କରନ୍ତି। ଭାରି ଲାଜ ମାଡ଼ିଲା କଥା ଶୁଣି। ଟିକେ ହସି ତଳକୁ ମୁହଁ ପୋତିଲି। ସେ ହସିଲା, କହିଲା, କହୁନା ଗୋ, ଲାଜ ମାଡୁଛି ପରା। ମତେ ବି ଆଗ ଏମିତି ଲାଜ ମାଡୁଥିଲା ତାଙ୍କ କଥା ପଚାରିଲେ ପଡ଼ିଲେ। ତେବେ ମୁଁ ପଡ଼ିଶା ଘରକୁ ଘର ଲାଗିଛି, ମୋ ଆଗରେ ଆଉ କହିବାକୁ ଗୋଟେ ଲାଜ କଣ? ମୁଁ ତ ପଡ଼ିଶା ଘର ଲୋକ, ଘରକୁ ଘର ଲାଗିଛି, ମତେ ବି ଆଗେ ଆଗେ ଲାଜ ଲାଗୁଥିଲା। ତେବେ ତାଙ୍କ କଥା ପଡ଼ିଲେ ଆଉ ମତେ ପଡ଼ିଶା ଘର ଯେହେତୁ ମୁଁ କହିବାକୁ ଲାଜ କଣ, ଆଉ ମତେ କହିପାରିବ। ବାଧ୍ୟ ହୋଇ କହିଲି, ନା। ଆଉ କଣ ବେପାର ବାଣିଜ୍ୟ କରନ୍ତି? ନା, କିଛି ନୁହେଁ, କିଛି କରନ୍ତିନି। ସେ ବେପାର ବାଣିଜ୍ୟ କରନ୍ତିନି କି କଚେରୀରେ କାମ କରନ୍ତିନି। ଚାକିରି ଏପର୍ଯ୍ୟନ୍ତ ପାଇନାହାନ୍ତି। ଯାହା ଚାକିରି କରିଥିଲେ ସେ ସବୁ ବିଦା କରିଦେଇଛନ୍ତି ଚାକିରି ଯୋଉ ଅଫିସରେ। ସେ ଆଶ୍ଚର୍ଯ୍ୟ ହେଇଗଲା ମୋ କଥା ଶୁଣି। ପଚାରେ, ତେବେ ଆଉ କଣ କରନ୍ତି ସେ କଟକରେ? କହିଲି, ବୁଲି ଆସିଛନ୍ତି। ବୁଲି ଆସିଛନ୍ତି? କାବା ହେଇ ଆଖି ଦିଟା ବଡ଼ ବଡ଼ କରି ସେ ପଚାରିଲା, ବୁଲି ଆସିଛନ୍ତି ଖାଲି ସ୍ତ୍ରୀ ପରିବାର ସାଙ୍ଗରେ ନେଇ? ତାହେଲେ ମସ୍ତ ବଡ଼ ଲୋକ ତମେ, ଜମିଦାର ହେରିକା ହବ ନୁହେଁ? ମାନେ ତମେ ଯଦି ଖାଲିଟାରେ ବୁଲି ଆସିଛ କଟକ ସହରକୁ, ସହର ଜାଗା, ସ୍ତ୍ରୀ ପିଲା ଛୁଆ ନେଇକି ବୁଲି ଆସିଛ, ତାମାନେ ପୁରା ମସ୍ତ ବଡ଼, ଆଉ ଚାକିରି ବାକିରି କିଛି କରିନ, ତାହେଲେ ତମେ ମସ୍ତ ବଡ଼ ଲୋକ ହେଇଥିବ, ଜମିଦାରିଆ ଲୋକ ବୋଧେ, ଆଉ ସେଥିପାଇଁ ଏମିତି ବୁଲି ଆସିଛ, ବହୁତ ଟଙ୍କା ପଇସା ଅଛି। ନହେଲେ ଖାଲିଟାରେ ସାଧାରଣ ଲୋକ ସେତେବେଳେ କଟକରେ କାହିଁକି ରହିବେ? ମଫସଲ ଛାଡ଼ିକି, ନିଜ ଘର ଗାଁ ଜମିବାଡ଼ି ଛାଡ଼ିକି ବିନା କାମରେ କାହିଁକି ଆସିକି ସହରରେ ଏତେ ଖର୍ଚ୍ଚ ଭିତରେ ରହିବେ? ନାଥନନାଙ୍କୁ ନେଇ ଏ ଲଜ୍ଜାକର ପ୍ରସଙ୍ଗ ପକାଇବାକୁ ମତେ କେମିତି ଭାରି ଅଡୁଆ ଲାଗିଥିଲା। ଖାଲି କଥାରୁ ରକ୍ଷା ପାଇବାକୁ କହିଲି ହଁ। ତ ତାକୁ ଭଲ ଲାଗୁନଥିଲା ନାଥନନାଙ୍କୁ ନେଇକିନା ତାକୁ ତାର ସ୍ୱାମୀ ବୋଲି କହୁଛନ୍ତି ନା, ତ ସେଠୁ ଖାଲି କଥା ରକ୍ଷା ପାଇବା ପାଇଁ ହଁ ବୋଲି ମାରିଦେଇଛି। ତାପରେ ସେ ବୋଧହୁଏ ପଚାରିବାକୁ ବସିଥିଲା କୋଉ ଗାଁ ଜମିଦାର, କେତେ ଜମିଦାର ଇତ୍ୟାଦି ଇତ୍ୟାଦି। ସେତିକି ବେଳେ ବାହାରେ ଜୋତା ଶବ୍ଦ ଶୁଭିଲା। ସେ ତରତର ହେଇ ଉଠିଲା, ଆଜି ଯାଉଛି, ଆଉ ଦିନେ ଆସିବି। ଜୋତା ଶବ୍ଦ ଶୁଣି ଚାଲି ଯାଇଛି, ନହେଲେ ଏବେ କେତେ ପ୍ରକାରର ପ୍ରଶ୍ନ ପଚାରିଥାନ୍ତା। ଜମିଦାର ଯଦି ତୁମେ କୋଉ ଗାଁର ଜମିଦାର, କେତେ ଜମିଦାର, କଣ ଏମିତି ପଚାରିଥାନ୍ତା। କହିଲି ହଉ। ରୋଷେଇ ଘର ଦୁଆର ମୁହଁରେ ନାଥନନା ଆସି ଠିଆ ହେଲେ। କହିଲେ, ଯାହା ଭାବିଥିଲି ବାଟରେ ଠିକ୍ ସେଇଆ। ଅନ୍ନପୂର୍ଣ୍ଣା ଆମର ପଡ଼ି ଯୋଗାଡ଼ରେ ଲାଗିଯିବେଣି ଏବେ ଏତେବେଳକୁ ଆଉ। ତାପରେ ଘର ଦୁଆର ବନ୍ଧ ଉପରେ ବସି କହିଲେ, କ'ଣ କରିବି, ଏ ଓଳି ପୂଜାରୀ ଗୋଟା ପାଇଲି ନାହିଁ ସତୀ। ତ ଅନ୍ନପୂର୍ଣ୍ଣା ମାନେ ଲକ୍ଷ୍ମୀଙ୍କ ଅନ୍ୟ ନାମ, କିନ୍ତୁ ଏଇଠି ଅନ୍ନପୂର୍ଣ୍ଣା ଯେହେତୁ ରୋଷେଇବାସ କରିବା, ମାନେ ସତୀ ଯେହେତୁ ରୋଷେଇବାସ କରିବାକୁ ଯାଇଛି, ସେଇ କଥାକୁ ନେଇ କହୁଛନ୍ତି ଅନ୍ନପୂର୍ଣ୍ଣା ଏବେ ରୋଷେଇବାସ କରିବାକୁ ବସିଯିବେଣି, ମୁଁ ସେଇଆ ଭାବୁଥିଲି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଗୋଟେ ପୂଜାରୀ ମିଳିନାହାନ୍ତି। ଏ ଓଳି ପୂଜାରୀ ଗୋଟେ ପାଇଲିନି ସତୀ। କହିଲି, କାମ ତ ଚଳି ଯାଉଛି। ଚଳି ଯାଉଛି ସିନା, ଦରକାର ତ ଫେର ପୁଣି ପୂଜାରୀ। ତୋର ଏସବୁ କ'ଣ ଅଭ୍ୟାସ ଅଛି? ଘରେ ତ ପୁଣି ରୋଷେଇ କରୁଥିଲି ବରାବର। ମୁଁ କହିଲି, ଘରେ ତ ମୁଁ ରୋଷେଇ କରୁଥିଲି ସବୁବେଳେ। ଘରେ ମାନେ ନିଜ ଗାଁ କଥା କହୁଛି। ଇଏ କିନ୍ତୁ ପଚାରୁଛି, ତୋର କ'ଣ ଅଭ୍ୟାସ ଅଛି? କାହିଁକି ନା ଯେହେତୁ ସେ ଜମିଦାରୀ ଘରେ ବାହା ହେଇଥିଲା ଆଉ ଜମିଦାରୀ ଘରେ କିଛି କାମଧନ୍ଦା କରୁନଥିଲା। ସେଦିନ ଆଉ ଆଜି ଏବେ ଟିକେ ଖରାରେ ଆସି ମୁଣ୍ଡ ବଥେଇଲା ଏମିତି। ଜମିଦାର ଘର ବୋହୂ ହେଇଥିଲୁ, ଆଉ କିଛି ନହଉ, ହାତରେ ରାନ୍ଧି ଖାଇବାକୁ ତ ପଡ଼ିନଥିବ ଶାଶୁ ଘରେ। ଟିକେ ବାଟ ଆସିଛୁ, ମୁଣ୍ଡ ବଥା ହେଲା ବୋଲି କହୁଛୁ ଖରାରେ ଆସିକି। ଆଉ ଜମିଦାର ଘର ବୋହୂ ଯୋଉ ଥିଲୁ, ସେ ହାତେ କେବେ ରାନ୍ଧିକି ଖାଇ ନଥିବୁ, ତେବେ କରି କ'ଣ କହୁଛୁ ଏତେ କଥା? କିଛି ଜବାବ ଦେଲି ନାହିଁ। ଏତେ ସୁଖ ଭିତରେ ପୁଣି ସେଇ ପୁରୁଣା କଥା ଗୁଡ଼ାକ ମନରେ କିପରି ଗୋଟାଏ ସ୍ତବ୍ଧ ନିରାନନ୍ଦ ବେଦନା ଦେଇଗଲା। ଚୁପ୍ ହେଇ ତଳକୁ ମୁହଁ ପୋତି ପରିବା କାଟିବାରେ ଲାଗିଲି। ସେ ବି କଥା ପଦକ କହି ଆପଣା ମନକୁ କାଇଲ ହୋଇଯାଇଥିଲେ ଯେମିତି। କାଇଲ ହେଇ ଆପଣା ମନକୁ କାଇଲ ହେଇଯିବ ମାନେ ନିଜକୁ ନିଜେ ନ ପଚାରିଥିଲେ ଭଲ ହେଇଥାନ୍ତା କି କାହିଁକି ପଚାରିଲି ବୋଲି ସେ ମନକୁ ମନ ମଧ୍ୟ ଭାବୁଥିଲେ। ଯେହେତୁ ମୁଁ ମୋର ପରିବାଙ୍କ କଥାରେ ଉତ୍ତର ନ ଦେଇକି, ତାଙ୍କ କଥାରେ ଉତ୍ତର ନ ଦେଇକି ପରିବା କାଟି ବସିଲି, ସିଏ ମଧ୍ୟ ଏଇ ପ୍ରଶ୍ନ କାହିଁକି ପଚାରୁଛନ୍ତି ବୋଲି ନିଜକୁ ନିଜେ କାଇଲ କରୁଥିଲେ ବା ନିଜକୁ ନିଜେ ପ୍ରଶ୍ନ କରୁଥିଲେ, କାହିଁକି ଏ କଥା ମୁଁ ତାକୁ ପଚାରିଲି। ଦଣ୍ଡେକାଳ କେହି କିଛି କହିଲୁ ନାହିଁ। ତାପରେ ମୁଁ କହିଲି, ଯାଅ ଜାମା ହେରିକା ବଦଳେଇ ପକା, ରୋଷେଇ ସରିଲାଣି। ଜାମା ହେରିକା, ଜାମା ପଟା ଯୋଉ ସାର୍ଟ ପ୍ୟାଣ୍ଟ ବଦଳେଇ ଦିଅ, ରୋଷେଇ ସରିଗଲାଣି, ଖାଇବ। ହଁ, ଯାଉଛି କହି ସେ ତାଙ୍କ ବସିବା ଘର ଭିତରକୁ ଚାଲିଗଲେ। ରାତିରେ ଖିଆପିଆ ସରିବା ପରେ ଚାକିରିଆଣୀ ବାସନ ହେରିକା ଧୋଇ ଦେଇ ଘରକୁ ବାହାରିଲା। ପଦାରୁ ଦାଣ୍ଡ ଦୁଆର ଆଉଜେଇ ଦେଇ କହିଲା, କବାଟ ଦିଅ ଗୋ, ନଇଲେ କୁକୁର ପଶି ହାଣ୍ଡି ମାରା କରିବ। ଆଲୁଅଟା ନେଇ କବାଟ ବନ୍ଦ କରିବାକୁ ଯାଉଛି, ପିଣ୍ଡାରେ ଦେଖିଲି ନାଥନନା କବାଟ ଲଗାଇ ଫେରୁଛନ୍ତି। ମତେ ଦେଖି କହିଲେ, ଏ ଶୀତଟାରେ ଉଠି ଏତେ ବାଟ ଆସିବାକୁ ତତେ କିଏ କହିଲା? ହସ ମାଡ଼ିଲା କଥା ଶୁଣିକି। କହିଲି, ମୁଁ ତୁମକୁ ବା କିଏ କହିଲା ଶୁଣେ? କହିଲି, ତୁମକୁ ବା କିଏ କହିଲା ଶୁଣେ? ତମେ ଯୋଉ ଶୀତରେ ବୁଲୁଛ ଆସିଛ, ତମକୁ କିଏ କହିଲା? ସେ ବଡ଼ ପାଟି କରି ହସି ଉଠି କହିଲେ, ହଉ ଯା ଶୋଇପଡ଼ିବୁ, ଭିତରୁ କବାଟଟା ଦେଇଦେବୁ, ଭାରି ଚୋର ଭୟ ଏ ସହର ଜାଗାରେ, କଟକ ସହର ବହୁତ ଚୋର, ଭିତରେ ଯାଇକି କବାଟ ଦେଇକିନା ଶୋଇପଡ଼ିବୁ। ତାପରେ କହୁଛି, ଚୋର ଭୟ? ଆଶ୍ଚର୍ଯ୍ୟ ହେଇ ପଚାରିଲି। ହଁ, ଡର ମାଡୁଛି କି ଏକା ଶୋଇବାକୁ? ତରତରରେ କହି ପକେଇଲି, ମତେ ଡର ମାଡ଼େ ନାହିଁ। ବିଛଣାରେ ଶୋଇ ଭାବିଲି, ମୋ ପାଇଁ ରାତି ଦିନ ପଛେ ୟାଙ୍କୁ ନିଦ ନଥାଉ, ମୋର ପୁଣି ୟାଙ୍କୁ ସେତିକି ଭୟ ଯେତିକି ସନ୍ଦେହ। ଛି ଛି, ମାଇପି ଜାତିଟା ଏମିତି ଅକୃତଜ୍ଞ କ'ଣ? ନିଜକୁ ନିଜେ କହୁଛି, ସ୍ତ୍ରୀ ଜାତିଟା ସବୁବେଳେ କୃତଜ୍ଞତାହୀନ, ଅକୃତଜ୍ଞ। ଯେତେ ସାହାଯ୍ୟ ସେ ମତେ କରୁଛନ୍ତି, ମୁଁ କିନ୍ତୁ ତାଙ୍କୁ ସନ୍ଦେହ କରୁଛି ଆଉ ଭୟ କରୁଛି। ଏଇ କଥା ସେ ନିଜକୁ ନିଜେ କହି ହଉଛି। ଘର ବାହାର ଧୂଆଁ ଘୋଡ଼ା ପରି, ଘର ବାହାର ଧୂଆଁ ଘୋଡ଼ା କରି ସେଦିନ ଘୋଟି ଯାଇଥାଏ କୁହୁଡ଼ି କୋଉ ଦିଗନ୍ତ ପାରିର ଶେଷ ଯାଏ। ଯେହେତୁ ସେ ସମୟଟା ଶୀତ ଦିନ, କୁହୁଡ଼ି ପଡୁଛି ସବୁ, ତେଣୁ କହୁଛି ଧୂଆଁ କରିକି ଚାରିଆଡ଼େ ସତେକି ପୁରା ମାନେ ଧୂଆଁ ହେଇଯାଇଛି ଚାରିଆଡ଼େ କୁହୁଡ଼ି ଗୁଡ଼ାକ ଦିଗନ୍ତ ପାରିର ଶେଷ ଯାଏ। ଯେତେ ବାଟ ଯାଏ ଦେଖାଯାଉଛି, ଯେତେ ବାଟ ଯାଏ ଦେଖାଯାଉଛି, ସେତିକି ବାଟ ପର୍ଯ୍ୟନ୍ତ ଖାଲି ଚାରିଆଡ଼େ ଧୂଆଁମୟ ଦେଖାଯାଉଛି ବା କୁହୁଡ଼ି ଭରପୁର ହେଇକିନା ଅଛି। କଣ ଚାଲିଛି ସେଠି? ତମେ କଣ କରୁଥିଲ? ଟାଇମ ଦେଖୁଥିଲ? କାଇଁ, ମୁଁ ତମକୁ କହୁନି। ହଉ। ମନେ ହେଉଥାଏ ଯେମିତି ଶୀତ ବୁଢ଼ୀ ତାର ପାଉଁଶିଆ ରଙ୍ଗ ପୁରୁଣା କନ୍ଥାଟି ସରଗ ଅଗଣା ତଳେ ଖରା ଦେଇଛି। ଲାଗୁଛି କି ଶୀତ ବୁଢ଼ୀ ପାଉଁଶିଆ ରଙ୍ଗ ବୋଲି କହିବାର କଥା ଏଇଥିପାଇଁ କହୁଛନ୍ତି ନା ଚାରିଆଡ଼େ କୁହୁଡ଼ି ପଡ଼ିଛି, ସେଇ କୁହୁଡ଼ିର ରଙ୍ଗ କଥା କହୁଛନ୍ତି। କୁହୁଡ଼ିରେ ପାଉଁଶିଆ ପାଉଁଶିଆ ଦେଖାଯାଉଛି, ସତେ କି ଶୀତ ବୁଢ଼ୀ ତାର କନ୍ଥା ଶୁଖେଇଛି କି ଖରା ଦେଇଛି ତା କନ୍ଥାକୁ, ସେଇଭଳି ଲାଗୁଛି। ସକାଳୁ ଉଠି ସେଦିନ ନାଥନନା କୁଆଡ଼େ ବାହାରିଥିଲେ। ଏଠି ଶୀତ ବୁଢ଼ୀ କହିଲେ ଶୀତ, ଆଉ ପାଉଁଶିଆ ପୁରୁଣା କନ୍ଥା କହିଲେ ଏଇ ଯୋଉ ପାଉଁଶ ପାଉଁଶର ଦେଖାଯାଉଛି, କୁହୁଡ଼ିଟା ଚାରିଆଡ଼େ ପଡ଼ିଛି କୁହୁଡ଼ି କାକର, ତା ବିଷୟରେ କଥା ହଉଛି। କେହି ସତ ସତିକା ବୁଢ଼ୀ କିମ୍ବା କିଛି କନ୍ଥା ଏଠି ନାହିଁ ହେଲା। ତାକୁ ଭାବିଦେବନି କିଏ ପୁଣି ଗୋଟେ ଆସିଲା କନ୍ଥା ପତ୍ର ଆଣି ଗୋଡ଼େଇ ହେଲାଣି, ସେମିତି କିଛି ନାହିଁ। ସେ ଦୃଶ୍ୟଟିକୁ ବର୍ଣ୍ଣନା କରୁଛନ୍ତି ଲେଖକ, ତୁଳନା କରିଛନ୍ତି ହେଲା।
ପଚାରିଲି, କହିଲେ ଘଣ୍ଟାକେ ଫେରି ଆସିବି। ନାଥ ନନା କୁଆଡ଼େ ଗୋଟେ ଯାଉଥିଲେ, ପଚାରିଲି ଯେମିତି କହିଲେ ଘଣ୍ଟାକରେ ଫେରି ଆସିବି। ରୋଷେଇ ଲାଗି ଚାଉଳ ପତ୍ର କାଢ଼ିବାକୁ ଯାଉଛି, ଚାକିରିଆଣୀ ଆସି କହିଲା। ଚାଉଳ ପତ୍ର କାଢ଼ିବାକୁ ଯାଉଥିଲା, ରୋଷେଇ କରିବ, ଖାଇବା ପିଇବାକୁ ରାନ୍ଧିବ ତ ମତେ ଦିଅ ମା, ମୁଁ ସବୁ ଯୋଗାଡ଼ କରିଦେଉଛି ରୋଷେଇ ପାଇଁ, ତମେ ଖାଲି ଯାଇ ଚୁଲି ପାଖରେ ବସ। ପଚାରିଲି, କାହିଁକି? ସେ କହିଲା, ବାବୁ ମତେ ଦିନେ ଡାକି କହିଲେ, ପରାତରେ କିଛି ବେଶୀ ଦରମା ଦିଆଯିବ ପଛକେ, ରୋଷେଇ ପାଇଁ ଯାହା ବାହାର କାମ ସବୁ ତୁ ଦିଓଳି ଯୋଗାଡ଼ କରି ଦଉଥିବୁ। ଅର୍ଥାତ୍ ଦରମାରେ ତୋତେ ଆଉ ଦି ଅଧିକା ଟଙ୍କା ଦିଆଯିବ ପଛେ, ବେଶୀ ଦରମା ଦିଆଯିବ ପଛେ, କିନ୍ତୁ ତୁ କ'ଣ କରିବୁ ଯେ ରୋଷେଇ ପାଇଁ କରିବୁ ତ କରିବୁ, ଯାହା ବାହାର କାମ ପଛେ କରିବୁ, ଦି ଓଳି ଆସିବୁ, କାହିଁକି ନା ସତୀକୁ କାଳେ କାମ ଲୋଡ ହେଇଯିବ, ଅଧିକା କାମ ପ୍ରେସର ହବ, ତେଣୁ ତୁ ଦରମା ଦିଟା ଅଧିକା ଦିଆଯିବ, ତୁ ଆସିକିନା କାମ କରିବୁ। ତାକୁ ଯେମିତି ଦିଟା ରାନ୍ଧିବା ଛଡ଼ା ଆଉ କିଛି କରିବାକୁ ନ ପଡ଼େ। ଆଉ ତାକୁ ଖାଲି ଦିଟା ରାନ୍ଧିକି ଦବ, ଭାତ ଡାଲି ତରକାରୀ ଯାଉ, ଦିଟା ରାନ୍ଧି ମୁଠେ ରାନ୍ଧିକି ଦବ ବା ଦିଟା ରାନ୍ଧିକି ଦବ, ଆଉ ଯେମିତି କିଛି କାମ କରିବାକୁ ନ ପଡ଼େ। ତେଣୁ ତୁ ବରଂ ଅଧିକା ଦରମା ନବୁ, ଆସିକି କାମ କରିଦେଇଯିବୁ। ଦେଖିଲା ବେଳକୁ ଚାକିରି ନାହିଁ କି ପଇସା ନାହିଁ। ସେ ଏତେ ପ୍ରକାରର ଆଡ଼ମ୍ବର କରିସାରିଲେଣି ଯେ ତାକୁ କାମ କରିବାକୁ ଦବନି, ତତେ ଅଧିକା ଦରମା ମିଳିବ। ପୁଣି ପୂଜାରୀ ଖୋଜା ଚାଲିଛି। କୌତୂହଳ ହେଲା, କହିଲି, ସତେ ନା? ହଁ, ମୁଁ କ'ଣ ଏଇ ସକାଳୁ ତମ ପାଖେ ମିଛ କହନ୍ତି ମା ସାଆନ୍ତାଣୀ? କୋଉ ପାପରୁ କେଜାଣି କୂଳମୂଳ ତ ସବୁ ଖାଇ ବସିଛି। ଆଉ ଏ ଦିନେ ମିଛ କହିବି କ'ଣ ନର୍କକୁଣ୍ଡରେ ଘାଣ୍ଟି ହେବା ଲାଗି? ତାମାନେ ସେ ଯୋଉ ଲୋକଟି ଆସିଛି ତାର କେହି ନାହାନ୍ତି, କୂଳମୂଳ ଖାଇ ବସିଛି କହିବାକୁ ଗଲେ ତାର କେହି ସ୍ୱାମୀ ଛୁଆ ପିଲା କେହି ନାହାନ୍ତି। ତେଣୁକରି ସେଥିପାଇଁ କହୁଛି ମୁଁ କାହିଁକି ମିଛ କହିବି, ଏମିତିରେ ତ ମୋର କେହି ନାହାନ୍ତି। ଆଉ କ'ଣ ନା ଏମିତି ୟା ସେ କହିଲେ ତା ନୁହେଁ କ'ଣ, ଯାହା ସେ କହିଲେ ତା ନୁହେଁ କ'ଣ? ଖଟ ପଲଙ୍କରେ ଅଲିଅଳିରେ ପିଲାଦିନୁ ବଢ଼ି ଆସିଛ, ତୁମକୁ ମା ଇଏ ରୋଷେଇ ଫୋଷେଇ ଗୁଡ଼ାକ ବାଧିବ ନାହିଁ ଆଉ କ'ଣ? ତମେ କ'ଣ ଆଉ କରିବ? ମଫସଲ ଗାଁ ହେଇଛି ଯେ ହୁକୁମ ଦେଲେ ଗଣ୍ଡାଏ ପୂଜାରୀ ଧାଇଁ ଆସିବେ। ଏଇଟା ତ ଆଉ ମଫସଲ ଗାଁ ନୁହେଁ ଯେ ହୁକୁମ ଦେଲା ମାନେ କହିଲା ମାନେ ତମେ ଇଏ ମାନେ ଜାଣିଛ କି ସେ ଜମିଦାର, ତ ସେଇଥିପାଇଁ କହୁଛି ତମେ ତ ଜମିଦାର ଘରର ଲୋକ, ତେଣୁକରି କ'ଣ ମଫସଲ ହେଇଥିଲେ ତମ କଥାରେ ଲୋକ, ତମେ ହୁକୁମ ଦେଇଥିଲେ ଲୋକ ଆସିକି ତମ ଘରେ କାମ କରିଥାନ୍ତେ। ଆଉ ଇଏ ତ ହେଲା କଟକ ସହର, ଏଠି ତ କିଏ କାହା ହୁକୁମ, ତମେ ଜମିଦାର ହୁଅ କି ଯାହା ହୁଅ, ତମ ହୁକୁମ ତ ଚଳିବନି। ତ ସେଇଆକୁ ଯେ ପଇସା ଦେଇ ବି ଲୋକେ ଓଳିଏ ଉପାସ ହଉଛନ୍ତି, ଏଠି ପୂଜାରୀ ହଇରାଣ। ତ ଏଇଠି ଭଲରେ ପୂଜାରୀ ମିଳୁନାହାନ୍ତି, ଲୋକ ପଇସା ଦେଇକି ବି ବେଳାଏ ଖାଇଲେ ବେଳାଏ ଉପାସ ରହୁଛନ୍ତି, କାହିଁକି ନା ପୂଜାରୀ ଆସିକି ଠିକ ସମୟରେ ରୋଷେଇ କରୁନାହାନ୍ତି। ମୁଁ ବାବୁଙ୍କୁ କହିଲି। କ'ଣ କହିଲୁ ମୁଁ ପଚାରିଲି। କହିଲି, ସେଇଆ ହେଲେ ଗାଁକୁ ଯାଉନ ବାରି, ଏତେ ଅସହଜରେ କାହିଁକି ରହିଛ? ତ ଗାଁକୁ ପଳାଅ ବୋଲି କହୁଛନ୍ତି। ସେ କ'ଣ କହିଲେ ପଚାରିଲି। କହିଲେ, କାମ ନ ସରିଲେ ଯାଇପାରୁଛି କୋଉଠି? ସେପଟେ ବୁଢ଼ା ବୁଢ଼ୀ ମରିଯାଇଛନ୍ତି, ସେପଟେ ସବୁ ହଇଜା ବ୍ୟାପିଛି ଚାରିଆଡ଼େ। ତ ଯେହେତୁ ସତୀର ବୁଢ଼ା ବାପା ମା ମରିଯାଇଛନ୍ତି, ଏଇ ସମୟରେ ତାଙ୍କୁ ନେବାକୁ ସେ ଉଚିତ ମନେ କରୁନି, ସେଥିପାଇଁ ଏଇଠି ସମୟ ଗଡ଼େଇ ଗଡ଼େଇ ତାକୁ ରଖିଛି। ସତୀ ଗଲେ କାହା ଘରକୁ ଯିବ? ବାପା ମା ତ ମରିଯାଇଛନ୍ତି, ତେଣୁକରି ଗାଁରେ କିଏ କେତେ କଥା କହିବେ, ଇଏ ମଧ୍ୟ କାନ୍ଦିବ, ସେଥିପାଇଁ କି କିଛି ଉପାୟ ବାହାର କରୁଛି ସେ। ମନଟା କେମିତି ନୀରସ ହୋଇଗଲା ଏ କଥା ଶୁଣି। ଏଇ ଗାଁକୁ ଯିବା କଥା ଆହୁରି ଥରେ ଦିଥର ନାଥ ନନାଙ୍କୁ ମୁଁ କହିଲିଣି। ଶୁଣି ମୁହଁଟା ତାଙ୍କର କେମିତି ଝାଉଁଳି ଯାଏ। ଯେତେବେଳେ ବି ମୁଁ ଗାଁ କଥା କୁହେ, ଗାଁକୁ ଯିବା, ସେଇ କଥା ଶୁଣିକି ତାଙ୍କ ମୁହଁଟା ଝାଉଁଳି ଯାଏ। ନ ଶୁଣିଲା ପରି ବାଆଁରେଇ ଦେଇ ଅନ୍ୟ କଥା ପକାନ୍ତି। ଗୋଟାଏ କୁତ୍ସିତ କଳ୍ପନା ମନକୁ ଆସି ଛାତି ଭିତରେ ମୋର ଥରାଇ ଦେଇଗଲା। ଜୋର କରି ସେ ଭାବନା ମନରୁ ତଡ଼ି ଦେଇ କାମ ଭିତରେ ସବୁ ଭୁଲିଯିବାକୁ ଚେଷ୍ଟା କଲି। ତାପରେ ମନେ ମନେ ଗୁଡ଼ାଏ ପ୍ରଶ୍ନ, ଗୁଡ଼ାଏ କଥା, ଖରାପ କଥା ଗୁଡ଼ା ମନ ଭିତରେ ପହଞ୍ଚି ଯାଉଥିଲା। କାହିଁକି ନାଥ ନନା ସବୁବେଳେ ମନା କରୁଛନ୍ତି ବା ଗାଁକୁ ଯିବା କଥା ପଡ଼ିଲେ ତାଙ୍କ ମନ କାହିଁକି ଝାଉଁଳି ଯାଉଛି, ଏ କଥାକୁ ନେଇକି ଗୁଡ଼ାଏ ପ୍ରଶ୍ନବାଚୀ ମନରେ ଥିଲା। ଯାହା ବି ହଉ ତାକୁ ଏଡ଼େଇ ଦେଇକି ପୁଣି ସେ ତାର କାମରେ ଲାଗିଗଲା। ଦୁଆର ମୁହଁରେ ଶବ୍ଦ ଶୁଭିଲା, ଚାହିଁଲେ ସେଇ ପଡ଼ିଶା ମାଇପିଟା ଠିଆ ହୋଇଛି। ସେଇ ସ୍ତ୍ରୀ ଲୋକଟି, ଯୋଉ ପଡ଼ିଶା ଘରର ସ୍ତ୍ରୀ ଲୋକଟି ଯାହାର ସ୍ୱାମୀ କଚେରୀରେ କାମ କରୁଥିଲା, ପୁଣି ଆସିକି ସେ ଠିଆ ହେଇଛି। ମତେ ଚାହିଁବା ଦେଖି ଘର ଭିତରକୁ ଆସି ପଚାରିଲା, କି ଗୋ, କ'ଣ ସବୁ ହଉଛି? ତାକୁ ପଚାରିଲା, ଆରେ କ'ଣ ହଉଛି, କ'ଣ କରୁଛ? କହିଲି, କିଛି ନାହିଁ, ବସ। ତାପରେ ସେ କହିଲା, ନାଇଁ ଲୋ ଭଉଣୀ, ବସିବାକୁ ମତେ କୋଉଠି ତର ଅଛି। ସାହାବ ପାଖେ କ'ଣ କାମ ଥିଲା ବୋଲି ଆମର ସିଏ ଆଜି ସକାଳୁ ଉଠି ଚାଲିଗଲେ। କିଛି କାମ ନଥିଲା। କହିଲି, ଯାଇ ଟିକେ ବୁଲି ଆସେ, ତମର ବି ତ ଶୂନଶାନ। କହିଲି, ହଁ ତ କାମ ନାହିଁ ତ ବୁଲିବାକୁ ପଳେଇ ଆସିଛି, ସାହାବ ଡାକିଛନ୍ତି, ମୋ ସ୍ୱାମୀ କାମରେ ପଳେଇଛନ୍ତି, ମୁଁ ପଳେଇ ଆସିଲି। ତ କହିଲି ତ ହଁ। ତାପରେ ସେ ପଚାରୁଛି, ତମର ଯୋଉ ଶୂନଶାନ, କୁଆଡ଼େ ଗଲେ କି ନାଥ ବାବୁ, କୁଆଡ଼େ ଯାଇଛନ୍ତି କ'ଣ ପୂଜାରୀ ଖୋଜିବାକୁ? ଧନ୍ୟ ସ୍ୱାମୀଟିଏ ପାଇଛ ଏକା। ଘରେ କ'ଣ ହେଲା ନହେଲା ସ୍ତ୍ରୀର ଚିନ୍ତା ତକ ନାହିଁ।
ଇଆଡ଼େ ଖରା ନାହିଁ ତରା ନାହିଁ, ଗେରସ୍ତ ଖୋଜି ବୁଲୁଛି। ମାନେ ଗେରସ୍ତ ହେଲା ସ୍ୱାମୀ, ସ୍ୱାମୀ ତାର ଖୋଜି ବୁଲୁଛି ପୂଜାରୀ, ସ୍ତ୍ରୀର କିନ୍ତୁ କିଛି ଯାଏ ଆସେ ନାହିଁ, ଏ କଥା କହୁଛି ସେ। ଆଉ କ'ଣ ଦରକାର? ମୁଁ ଯଦି ଏମିତି ସ୍ୱାମୀଟିଏ ପାଇଥାନ୍ତି, ସତ କହୁଛି ଭଉଣୀ, ଗୋଡ଼ ମୋର ଆଉ ତଳେ ଲାଗୁନଥାନ୍ତା ପରା। ତାଙ୍କର ଆସିଯାଇଛି କମ୍ପେୟାର, ମୋର ସ୍ୱାମୀ ଏମିତି, ତୋର ସ୍ୱାମୀ ଏମିତି କହିକି ଝିଅଟିର, ଯୋଉ ସ୍ତ୍ରୀ ଲୋକଟି ମନରେ କମ୍ପେୟାର କଲା ଭଳି ଭାବନା ଆସିଯାଇଛି। କହୁଛି ଯଦି ମୋର ଭାଗ୍ୟରେ ଏମିତି ସ୍ୱାମୀ ଥାନ୍ତା, ତାହେଲେ ମୁଁ ମଧ୍ୟ ଗୋଡ଼ରେ ଗୋଡ଼ ହାତ ପକେଇକି ଶୋଇଥାନ୍ତି। ସେ କହିଲା, ଏଇ କଥା, କିନ୍ତୁ ଏ ଯେ ମୋ ସ୍ୱାମୀ ନୁହନ୍ତି, ଏ କଥା ତ ଇଏ ଆଉ ଜାଣେ ନାହିଁ ତ, ଜାଣିନି ତ ମୋ ସ୍ୱାମୀ ନୁହେଁ ବୋଲି। ତଥାପି ମୋ ସ୍ୱାମୀକି ପ୍ରଶଂସା କରିଥିଲେ ମନରେ ଯେତେ ଗର୍ବ ହେଇନଥାନ୍ତା, ସେ ତାଠୁ ବେଶୀ କିଛି କମି ହେଲା ନାହିଁ। ସ୍ୱାମୀକୁ ପ୍ରଶଂସା କରିଥିଲେ ଯେତିକି ଗର୍ବ ହେଇଥାନ୍ତା, ଇଏ ତାଠୁ ଆହୁରି ଗର୍ବ ଅନୁଭବ ହେଲା। ବହୁତ ଖୁସି ଲାଗିଥିଲା ସତୀକୁ। ଛାତି ପୁରି ଉଠିଲା ସୁଖରେ। ଅଜାଣତରେ କେତେବେଳେ ପାଟିରୁ ବାହାରିଗଲା, ମୋ ଭାଗ୍ୟ। ତାପରେ ଦଣ୍ଡେ ଗଲା। କ'ଣ ମନେକରି କେଜାଣି ପଚାରିଲି, ତମେ ଜମା କ'ଣ ତମ ଗାଁକୁ ଯାଅ ନା, ବୋରାବୋରି ଏଇଠି ଥାଅ? ତମେ କେବେ କ'ଣ ଗାଁକୁ ଯାଏନା, ସବୁବେଳେ କ'ଣ ତମେ ଏଇଠି ରହିଥାଅ ବୋଲି ପଚାରିଲେ ସେ। ସେ କହିଲା, ସେ ପଚାରିଲା ମାନେ ସତୀକୁ ପଚାରୁଛି ତାଙ୍କୁ। ସେ କହିଲା, ଯିବି କାହା ଲାଗି? ଯାହା ପାଇଁ ଯିବା କଥା ସେ ତ ସବୁବେଳେ ଏଠି। ଶ୍ୱଶୁର କୂଳରେ କିଏ ଅଛି ଆଉ କି? ଶ୍ୱଶୁର କୂଳ ମାନେ ଶାଶୁ ଘରେ ଆଉ କେହି ନାହାନ୍ତି। ଯାହା ପାଇଁ ଯିବା କଥା ସ୍ୱାମୀ, ସ୍ୱାମୀ ତ ତାର ଏଇଠି। ଏକା ବୁଢ଼ୀ ଶାଶୁଟେ ଅଛି, ଗୋଟେ ବୁଢ଼ୀ ଶାଶୁଟେ ଅଛି। ବର୍ଷେ 6 ମାସେ ବି ଥରେ ଥରେ ଏଠିକି ଆସନ୍ତି। 10-15 ଦିନ ରହି ପୁଣି ଘରକୁ ଫେରିଯାଆନ୍ତି। ବୁଢ଼ୀ ଶାଶୁ, ଶ୍ୱଶୁର ଘରରେ ଆଉ କେହି ନାହାନ୍ତି, ସମସ୍ତେ ମରିଗଲେଣି। ତ ଗୋଟେ ବୁଢ଼ୀ ଶାଶୁଟେ ଖାଲି ଅଛି। ସିଏ 10-15 ଦିନ ଥରେ ଆସି ଏଠି ରହେ କି 6 ମାସରେ ଥରେ ଆସି ଏଠି ରୁହେ 10-15 ଦିନ, ପୁଣି ଚାଲିଯାଏ। ଆଉ ବାପ ଘରେ? ମୁଁ ପଚାରିଲି। ଜୋରରେ ଗୋଟେ ଦୀର୍ଘ ନିଶ୍ୱାସ ପକାଇ ସେ କହିଲା, ହଁ, ସେ ଆର ଦୋଳି ସବୁଦିନ ପାଇଁ ମୋର ସରିଯାଇଛି। ଆର ଦୋଳି ମାନେ ବାପ ଘର, ବାପ ଘରେ କେହି ନାହାନ୍ତି, ସେଟା ମୋର ସବୁଦିନ ପାଇଁ ବନ୍ଦ ହେଇଯାଇଛି, ଯିବା ଆସିବା ବନ୍ଦ ହେଇଯାଇଛି। ବାପ ତ ମରିଥିଲେ ମୁଁ 5 ବର୍ଷର ହେଇଥିଲି ଯେତେବେଳେ। ତା ସେ ଯୋଉ ବୁଢ଼ୀ ଲୋକଟି ତା କଥା, ସରି, ସେ ସ୍ତ୍ରୀ ଲୋକଟି ତାର ଜୀବନର ଇତିହାସ ଗୁଡ଼ାକ କହୁଛି ଯେ ଯେତେବେଳେ ତାକୁ 5 ବର୍ଷ ହେଇଥିଲା, ସେତେବେଳେ ତା ବାପା ମରିଯାଇଥିଲେ। ବାକି ବୋଉ ଏକା ହଇଜାରେ 2 ବର୍ଷ ହେଲା ବି ସେ ଜଞ୍ଜାଳରୁ ଛୁଟିଗଲା। ହଇଜା ହେଇଥିଲା, ତା ବୋଉ ବି ମରିଯାଇଛି ବୋଲି ସିଏ କହୁଛି। ଗୋଟେ ଅଜଣା ଭୟରେ ମନଟା କେମିତି ଘାଣ୍ଟି ହେଇଗଲା। କେତେ ଦିନ ହେଲା ବାପା ହେରିକାଙ୍କ ଖବର ପାଇନି। ନାଥ ନନା ବି ଦିନେ ତ ମୋତେ ତାଙ୍କ କଥା ସବୁ କହିନାହାନ୍ତି କିଛି। ଗୋଟେ ଅଜଣା ବିପଦର କଳ୍ପିତ ଆଶଙ୍କାରେ ମନ ମୋର ଉଚାଟ ହୋଇ ଘର ଆଡ଼କୁ ଧାଇଲା। ସତେ ଯେପରି କେତେ ଯୁଗ ହେଲା କାହା ମୁହଁ ମୁଁ ଦେଖିନାହିଁ କି ଆମ ଘରର। ଆଉ ଟିକେ ବସି ସେ ମାଇପଟା ଚାଲିଗଲା ମତେ ସେଇ ଅଥଳ ଭାବନା ସମୁଦ୍ରରେ ଏକା ଅକୂଳକୁ ପେଲିଦେଇ। କୂଳ ଭିତରକୁ ମାନେ ସମୁଦ୍ର ଭିତରକୁ, ଯେମିତି ନଈ ପାଣି ଭିତରକୁ ପେଲି ଦେଇକି ଚାଲିଗଲା। କୋଉ ପାଣି? ଭାବନାର ନଈ ଭିତରେ ଠେଲିଦେଲା। କାହିଁକି ନା ସିଏ ଯେତେବେଳେ ବାପା ମା ବିଷୟରେ କହିଲା, ଆର ମନ ବ୍ୟାକୁଳ ହେଇଥିଲା। ନିଜ ବାପା ମା ବିଷୟରେ ବହୁତ ଦିନ ହେଲା କିଛି ଖବର ଅନ୍ତର ସେ ଜାଣିନାହିଁ। ବାପା ମା ଭଲ ଅଛନ୍ତି କି ନାହିଁ, ଇଏ ଗଲେ କଣ କହିବେ, ଏତେ ସାରା ଦୁଶ୍ଚିନ୍ତା ଭିତରେ ତା ମନ ସେଠି ରହିଗଲା। ମନେ କଲି ଆଜି ଆସନ୍ତୁ ସେ, ନିଶ୍ଚୟ ତାଙ୍କୁ ଗାଁକୁ ଯିବା କଥା କହିବି। ମନ ହେଲା ବେଳକୁ ଗୋଡ଼ ଧରି ମନା, ସରି, ନ ହେଲା ବେଳକୁ ଗୋଡ଼ ଧରି ମିନତି କରି କହିବି ଗାଁକୁ ଯିବା। ଯଦି ନ ମାନିବେ ତାହେଲେ ଗୋଡ଼ ହାତ ଧରିକି ମିନତି କରିବି ବା ଦୟା ମାୟା ଯେମିତି ରିକ୍ୱେଷ୍ଟ କଲା ଭଳି ତାଙ୍କୁ କହିବି, ତାହେଲେ ମୋତେ ସେ ନେବେ। ଏମିତି ହେଇଛନ୍ତି, ଏମିତି ହେଇଛନ୍ତି, କ'ଣ ସେ ମୋ କଥା ଶୁଣିବେ ନାହିଁ ଟିକେ? ଏମିତି କ'ଣ ସେ ଏମିତିଆ ଲୋକ ଯେ ମୋ କଥା ଶୁଣିବେନି? ମୁଁ କହିବି ଆଉ ଯେମିତି ହେଲେ ସେ ମୋତେ ତାଙ୍କ ଗାଁକୁ ନେଇକି ଯିବେ, ସରି, ଆମ ଗାଁକୁ ନେଇକି ଯିବେ। ଖରାବେଳେ ପିଣ୍ଡାରେ ନାଥ ନନା ଖାଇ ବସିଥିଲେ। ପାଖରେ ବସି ବିଞ୍ଚି ଦଉ ଦଉ ସାହସ କରି ପଚାରିଲି, ଆଉ କେତେ ଦିନ ଏଠି ରହିବା? ଗାଁକୁ ଯିବାନି କି? ମୋ ମୁହଁକୁ ଚାହିଁ ସେ କହିଲେ, ଭାରି ବିରକ୍ତ ଲାଗିଲାଣି ପରା ଏଠି। ମୋ ମୁହଁକୁ ଚାହିଁ ସେ କହିଲେ, ଭାରି ବିରକ୍ତ ଲାଗିଲାଣି ପରା ଏଠି। ମାନେ ତାକୁ ଗୋଟେ କଟାକ୍ଷରେ କହି କହୁଛି, ଯିବାର ତ ନେଇକି ଯିବାର ନାହିଁ ନା ଏବେ ତାକୁ, ତେଣୁକରି ଓହୋ, ଭାରି ବିରକ୍ତ ଲାଗିଲାଣି ପରା ଏଇଠି ରହିକି। ତା ଉପରେ ପୁଣି ଦୁଇ ଓଳି ରୋଷେଇ, ବଡ଼ କଷ୍ଟ ହଉଛି ନା ରେ? ଦି ଓଳି ରୋଷେଇ କରିବାକୁ ପଡୁଛି, ରହି ରହି ବିରକ୍ତି ଲାଗିଲାଣି, ବଡ଼ କଷ୍ଟ ହଉଛି ନା ରେ? ସେଇଥିପାଇଁ କହୁଛୁ ଗାଁକୁ ଯିବା ପାଇଁ। କହିଲି, ନା ନା, ତା କାହିଁକି ହବ? ରୋଷେଇ କରିବାକୁ ମତେ ଜମା କଷ୍ଟ ହେଉନାହିଁ। ଖାଲି କ'ଣ ଗାଁକୁ ଯାଇନାହିଁ କେତେ ଦିନ ହେଲାଣି। କହୁଛି ଗାଁକୁ ତ କେତେ ଦିନ ହେଲା ଯାଇନି, ତ ନିହାତି ଭାବେ ମନେ ପଡ଼ିବ ଗାଁ ଲୋକଙ୍କ କଥା, ମୁଁ ଯିବାକୁ ଚାହୁଁଛି। ହଠାତ୍ ଗମ୍ଭୀର ହୋଇ ସେ କହିଲେ, ହଁ, ତା କ'ଣ ମୁଁ ବୁଝିପାରୁନି? ତାପରେ ଏଠି ସବୁ କାମ ତତେ ହାତରେ କରିବାକୁ ପଡୁଛି ଶୀତଟାରେ ଏଇଠି, ସେଇଥିପାଇଁ ତ ତୋର ଇଚ୍ଛା ହଉଛି ଗାଁକୁ ଯିବାକୁ। ଆଉ ଏ କଥା କିନ୍ତୁ ସେ ଜାଣିଛି, ନାଥ ନନା ଜାଣିଛି, କିନ୍ତୁ ଯେହେତୁ ସତୀକୁ ଟିକେ ଭୁଲେଇବା ଦରକାର ଆଉ ଗାଁକୁ ନ ନେବା ପାଇଁ ସେ ପ୍ରୟାସ କରୁଛି, ତେଣୁ ଏତେ ପ୍ରକାରର କଥା କହି ତା ମନକୁ ପରିବର୍ତ୍ତନ କରିବା ପାଇଁ ସେ ଚେଷ୍ଟା କରୁଛି। ତା ବି ମୁଁ ଆଖି ବୁଜି ସହୁଛି, କ'ଣ କରିବି? ଆସିଲା ଦିନୁ ଆଜି ଯାଏ ଦୁଇ ଓଳି ବଜାରକୁ ଯାଉଛି ପୂଜାରୀ ଖୋଜିବାକୁ ଖାଲି। ନାଥ ନନା କହୁଛି, ସବୁ କାମ ଏକା କରୁଛି, ତାକୁ ସବୁ ମୁଁ ଆଖି ବନ୍ଦ କରି ସହିଯାଉଛି। ଆଉ ଖୋଜିବାକୁ ଦିନକୁ ଦି ବେଳା ତ ଯାଉଛି ପୂଜାରୀ ନନା ଖୋଜିବାକୁ, ଗୋଟେ ବି ପୂଜାରୀ ନନା ମିଳୁନାହାନ୍ତି, ମୁଁ କ'ଣ କରିବି ଆଉ? ତାଙ୍କର ଏଇ କଥାରୁ ଗାଁକୁ ଯିବା କଥା କହିବାକୁ ମୋତେ ସୁବିଧା ମିଳିଗଲା। କହିଲି, ଗାଁକୁ ଗଲେ ତ ଏତେ ଅସୁବିଧା ପଡ଼ନ୍ତାନି, ପୂଜାରୀ ପାଇଁ ତ ଭାବିବାକୁ ପଡ଼ନ୍ତାନି ଅନ୍ତତଃ। ସେ ହସିଲେ, କେମିତି ମାଗି ଆଣିଲା ପରି ଶୁଖିଲା ମୁହଁ, କିନ୍ତୁ କିଛି କହିଲେ ନାହିଁ। ଜିଦ୍ କରି କହିଲି, ନାଇଁ, ଚାଲ ଗାଁକୁ ଆଜି। ଜାଣିଛି ନା ବାପା ମା ନାହାନ୍ତି, ତେଣୁ ତା ମନଟି ମଧ୍ୟ ଶୁଖି ଯାଇଥିଲା। ତେଣୁ ମୁଁ କିନ୍ତୁ ତାକୁ ଜିଦ୍ କରି କହିଲି, ନାଇଁ ନାଇଁ, ଚାଲ ଆଜି ହିଁ ଗାଁକୁ ଯିବା। ଆଜି? ସେ ପୁଣି ହସିଲେ, କହିଲେ, ଆଜି ଆଉ କେମିତି ଯାଇ ହବ? ତାପରେ ପୁଣି ସତୀ କହୁଛି, ଆଉ କୋଉ ଦିନ ତେବେ? ଆଉ ମାସେ ଖଣ୍ଡେ ଯାଉ, ମାସେ ଖଣ୍ଡେ ଯାଉ, ତାପରେ ଯିବା ଗାଁକୁ। ମନେ ମନେ ମୁଁ ଯୋଉ ଭୟ କରିଥିଲି କ'ଣ ସେଇଆ? ନହେଲେ ମୋତେ ମିଛଟାରେ କଟକରେ ଅଟକାଇ ରଖିବାକୁ ୟାଙ୍କର ଏଡ଼େ ଆଗ୍ରହ କାହିଁକି? କିନ୍ତୁ ମୁଁ ସବୁ ବୁଝିପାରିଲିଣି। ଆଉ ଦଣ୍ଡେ ରହିବାକୁ ସୁଦ୍ଧା ମୋର ମନ ନାହିଁ ଏଠି। ମୁଁ ଯିବି ଆମ ଘରକୁ କି ଆଉ ଯୋଉଠିକି ହଉ ପଛେ ମୁଁ ଯିବି। ଆଉ ୟାଙ୍କର ଏ ବାହାପିଆ କଥାରେ ପଡ଼ି ମୋ ପାପ ଭାର ବଢ଼ାଇବି ନାହିଁ। ତ ମୁଁ ଏଠି ରହିବିନି, ମୁଁ ଯେମିତି ହେଲେ ଯିବି, ମନେ ମନେ ଭାବୁଛି। ଟିକେ ଟାଣ କରି କହିଲି, ମୋତେ କାହିଁକି ତମେ ଏଠି ଏମିତି ଅଟକେଇ ରଖିଛ ଶୁଣେ? ମୋର ତ ରହିବାକୁ ଦଣ୍ଡେ ମନ ନାହିଁ ଏଠି। ନା, ତମେ ମୋତେ ଆଜି ନେଇ ଚାଲ ଘଟିକି। ଘଟିକି ହେଲା ଘରକୁ। ତା ନହେଲେ ମୁଁ କିଛି ଖାଇବିନି, ଏମିତି ପଡ଼ି ରହିବି ଜାଣିଥା। ବେଦନାରେ ତାଙ୍କ ମୁହଁ କଳା ପଡ଼ିଗଲା ମୋ କଥା ଶୁଣି। କହିଲେ, ଖାଲି କହିଲେ, କ'ଣ ତତେ ଖୁସିରେ ଏଠି ରଖିଛି? କ'ଣ ତତେ ଖୁସିରେ ଏଠି ରଖିଛି ସତୀ? ତୁ ବୁଝିନାହୁଁ କିଛି? ତତେ ମୁଁ ଖାଲିଟାରେ ରଖିଛି ଏଠି, ଖୁସିରେ ରଖିଛି? ତୁ କିଛି ବୁଝିପାରୁନୁ। କିନ୍ତୁ କହୁନାହାନ୍ତି ଯେ ପ୍ରକୃତ ଘଟଣାଟା ହେଇଛି କ'ଣ ବା କ'ଣ ପାଇଁ ତାକୁ ଏଇଠି ରଖିଛନ୍ତି। ମନ ହେଉଥାଏ ବଡ଼ ପାଟି କରି କହିବାକୁ, ହଁ ରେ ବାବୁ, ମୁଁ ସବୁ ବୁଝିପାରିଛି। ଆଉ ଏ କଥା ବି ବୁଝିପାରିଛି, ସେଦିନ ଠାକୁରଙ୍କ ପାଖକୁ କାହିଁକି ତମେ ଯାଇଥିଲ। ପୁଣି ସ୍ୱାମୀ ସେତେବେଳେ ଚିଡ଼ି ଉଠିଲେ ମୋ ଫେରିବା ଦେଖି। ତମେ କାହିଁକି ତାଙ୍କ ପାଖରେ ମୋ ଲାଗି ଦୋଷ ନ ମାଗି ଏମିତି ରାଗି ଯାଇ ଏକାଥରକେ ଚାଲି ଆସିଲ ଏଠିକି? 15 ଦିନ ହେଲା ଘରକୁ ନ ଯାଇ କାହିଁକି ମୋତେ ଏ କଟକଟାରେ ରଖିଛ, ସେଇ କଥା ବି ମୁଁ ବୁଝିଲିଣି। କିନ୍ତୁ ମୁହଁ ଫେରାଇ ଖାଲି କହିଲି, ମୁହଁ ଫିଟାଇ ଖାଲି କହିଲି, ଦରକାର ନାହିଁ ମୋର କିଛି ବୁଝିବା, ତମେ ମୋତେ ଆମ ଘରେ ନେଇ ଛାଡ଼ି ଦେଇ ଆସ। ତା ଉପରେ ସନ୍ଦେହ ଆସୁଛି ଯେ କାହିଁକି ମୋତେ ସେଦିନ ମନ୍ଦିରକୁ କାହିଁକି ଯାଇଥିଲା, କାହିଁକି ମୋ ସ୍ୱାମୀ ସାଙ୍ଗେ ଯୁକ୍ତି କରି ଝଗଡ଼ା କରିକିନା ମୋତେ ରଖିଲେନି, ଆଉ ମୋତେ ଏଇଠି 15 ଦିନ ହେଲା କାହିଁକି ରଖିଛି, ଗାଁକୁ କାହିଁକି ନଉନି? ମୁଣ୍ଡରେ ଗୁଡ଼ାଏ ଦୁଶ୍ଚିନ୍ତା ଆସିଯାଉଛି। କିନ୍ତୁ ସେ କଥାକୁ ସେ ନ କହିକି କେବଳ ଖାଲି କହୁଛି କି ନାଇଁ, ମୋତେ ନେଇକି ଯାଅ। ମୁହଁରୁ ତାଙ୍କର ରକ୍ତ ଶେଷ ଚିହ୍ନ ଟିକେ ଲିଭିଗଲା ମୋ କଥା ଶୁଣି। ରକ୍ତର ଶେଷ ଚିହ୍ନ ଟିକେ ଲିଭିଗଲା ମୋ କଥା ଶୁଣି, ଅର୍ଥାତ୍ ଯୋଉ ହସୁଥିଲେ ହାଲକା ହାଲକା ହସୁ କ'ଣ ଆଁ ମୁହଁକୁ ମୁହଁ ଯୋଡ଼ି ଦେଇକି ଗପୁଛନ୍ତି ବସିକି। ବା ମୁହଁରୁ ତାଙ୍କର ରକ୍ତର ଶେଷ ଚିହ୍ନଟିଏ ଲିଭିଗଲା ମୋ କଥା ଶୁଣି। କହିଲେ ମାନେ ଯୋଉ ଶେଷ ରକ୍ତ ଚିହ୍ନଟିଏ କହିବାକୁ ଗଲେ ମୁଁ ତାଙ୍କର ରକ୍ତର ଶେଷ ଚିହ୍ନ ଟିକେ ଲିଭିଗଲା ମୋ କଥା ଶୁଣି, ଅର୍ଥାତ୍ ସେ ଯୋଉ ଅଳ୍ପ ଟିକେ ହସୁଥିଲେ, ମୁହଁଟା ଅତି ଦୁଃଖ ହେଇଗଲା। ମୁହଁଟା ମାନେ ଯେମିତି ହସିଲା ବେଳେ ଯେମିତି ମୁହଁଟା ବ୍ଲସ୍ କରେ, ସେ ଗୋଲାପି ଗୋଲାପି ଦେଖାଯାଏ, ସେମିତି ନ ଦେଖାଏ, ଶୁଖିଗଲେ ମୁହଁଟା କେମିତିଆ, ଯେମିତି ମୁହଁରେ କିଛି ବ୍ଲଡ ନାହିଁ ଯେମିତି ଦେଖାଯାଏ, ସେଇଭଳି ମୁହଁଟା ଦେଖାଗଲା। ସେଥିପାଇଁ କହୁଛି ତା ଚିହ୍ନ ଲିଭିଗଲା, ଅର୍ଥାତ୍ ଶୁଖିଲା ଦେଖାଗଲା ମୁହଁଟା। କହିଲେ, ପିଲାଙ୍କ ପରି ଏମିତି ଅବୁଝା ହେଲେ ମୁଁ କ'ଣ କରିବି କହ? ସଂସାରରେ ବୋଧହୁଏ ଏଇ ଗୋଟାଏ କଥା ଯାହା ମୋ ଜୀବନ ଗଲେ ବି ନିଜ ମୁହଁରେ ତୋତେ କହିବି ନାହିଁ ବୋଲି ପ୍ରତିଜ୍ଞା କରିଥିଲି। ତୁ ଯେତେ ଜିଦି କଲେ, ଯାହା ଅଝଟ କଲେ, ପିଲାଙ୍କ ଭଳି ହେଲେ କ'ଣ ହବ? ସଂସାରରେ ଏମିତି ଯୋଉ ଏଇଟା ଗୋଟେ କଥା ଯୋଉଟାକି ମୁଁ ତୋତେ କେବେ କହିବିନି ବୋଲି ପ୍ରତିଜ୍ଞା କରିଛି। କହିଲେ ବି ତୁ ସହିପାରିବୁନି ସେ କଥା। ତେଣୁ କରିକି ସିଧାସଳଖ ଭାବରେ ନ କହିକି ବୁଲେଇ ବଙ୍କେଇ କହୁଛନ୍ତି, ମୁଁ ଯଦି ତୋତେ ଏଇ କଥା କହିବି ତାହେଲେ ମଧ୍ୟ ତୁ ମାନେ ସହିପାରିବୁନି। ଏତେ ବଡ଼ କଥା, ମା ବାପା ମରିଯାଇଛନ୍ତି, ସ୍ୱାମୀ ବିଦା କରିଦେଇଛି, ସେ ଯୋଉ ଦୁଃଖ ସେ ସହିପାରିବନି, ତେଣୁ କରିକିନା ସହିପାରିବୁନି ଏ କଥା ବୋଲି କହିଲେ। ଯାହା ଟିକେ ଖାଲି ସନ୍ଦେହ କରିଥିଲି, ସେ କଥା ମୋ ଏକାଥରକେ ବିଶ୍ୱାସ ହେଇଗଲା ତାଙ୍କ କଥା ଶୁଣି। ଅଧୀର ହୋଇ କାନ୍ଦି ପକାଇ କହିଲି, ନାଇଁ ନାଇଁ, କୁହ ତମେ। ହୁଏତ ମନରେ କୋଉଠି ନା କୋଉଠି ଆସିଛି ବାପା ମାଙ୍କର ବୋଧେ କିଛି ହେଇଛି କି ଅସୁବିଧା, ଏତେ ପ୍ରକାର ସନ୍ଦେହ ଭିତରେ ବିଭିନ୍ନ ପ୍ରକାର ମନରେ ସବୁ ଆସିଯାଉଛି ଭୟଙ୍କର ଦୃଶ୍ୟ ଗୁଡ଼ିକ, କି କ'ଣ ଗୋଟେ ଅସୁବିଧା ହେଇଛି କି, ବିଭିନ୍ନ ପ୍ରକାର ଚିନ୍ତା ଦୁଶ୍ଚିନ୍ତା ଭିତରେ କାନ୍ଦି ପକେଇକି କହୁଛି, ନାଇଁ ନାଇଁ, ମୋତେ କହିବାକୁ ପଡ଼ିବ। ତାଙ୍କ ଆଖି ଦିଟା ବି ଲୁହରେ ପୁରି ଉଠିଲା ମୋ କାନ୍ଦିବା ଦେଖି। ଅନେକ କଷ୍ଟରେ କହିଲେ, ହଉ କହିବି ଯା, କିନ୍ତୁ ଏଇ ଲାଗେ ନୁହେଁ। ତୁ ଖାଇ ପିଇ ସାର ଆଗ, ପଛକୁ କହିବି। ତୋ ରାଣ, ନିଶ୍ଚୟ କହିବି। ଜିଦ୍ କରି ବସିଲି। ନା, ଏଇ ଲାଗେ ମାନେ ଏବେ ଏବେ ହିଁ ମୋତେ କହିବାକୁ ପଡ଼ିବ। ଯଦି ସେ ତାକୁ କହିଥିଲେ ଯେ ଖାଇସାରିଲା ପରେ କହିବି, କିନ୍ତୁ କହୁଛି ନାଇଁ, ମୋତେ ଏବେ ହିଁ କହିବାକୁ ପଡ଼ିବ। ସେ କହିଲେ, ତୋ ରାଣ ପକାଇଲି, ତଥାପି ତୋର ଏତେ ଅବିଶ୍ୱାସ? ମୁଁ ସୁନାଟି ପରା, ଯା, ପଛକୁ କହିବି। ତୋ ରାଣ ପକେଇକି କହୁଛି ଯେ ତୋତେ ନିହାତି କହିବି, ମୋତେ କାହିଁକି ଅବିଶ୍ୱାସ କରୁଛୁ? ତୁ ଯା, ଖାଇ ପିଇ ସାରିବୁ, ଖାଇ ପିଇ ସାରିଲା ପରେ ମୁଁ ତୋତେ ନିହାତି ଭାବରେ କହିବି। ଦିନ ଗୋଟାଏ ଭୟ ଆଉ ଭାବନାରେ ମୋର କଟିଗଲା। କାମଦାମରେ ମନ ଜମା ଲାଗିଲା ନାହିଁ। ନାଥନନା ବି ସେତିକି ବେଳୁ ମୋତେ କେମିତି ଲୁଚି ଲୁଚି ବୁଲୁଛନ୍ତି। ଭାବିଲି ଆଉ କହିବେ ନାହିଁ ବୋଲି ପାଞ୍ଚୁଛନ୍ତି। ଭାବୁଛନ୍ତି ବୋଧେ ଆଉ କହିବେନି, ଯୋଉ କଥାଟି ମୋତେ କହିବାକୁ ଚାହୁଁଥିଲେ ହୁଏତ ସେ ଆଉ କହିବେ ନାହିଁ। କିନ୍ତୁ ସକାଳେ ମୋ ରାଣ ତ ସେ ପକେଇଛନ୍ତି ସବୁ କଥା କହିବେ ବୋଲି। ସଞ୍ଜବେଳକୁ ଚାକିରିଆଣୀ ଆସି କହିଲା, ବେଳ ଗଲା ମା, ଚୁଲିକି କାଠ ଗଲା ନାହିଁ ଏତେ ବେଳ ଯାଏ। ରୋଷେଇ ଆଉ ହବ କୋଉ ପହରକୁ? ଆଉ କେତେବେଳେ ରୋଷେଇ ହବ? ଏତେ ଡେରି ହେଲାଣି, ବେଳ ଗଲାଣି ମାନେ ଡେରି ହେଇଗଲାଣି, ଚୁଲିକୁ ଏପର୍ଯ୍ୟନ୍ତ କାଠ ଯାଇନି, ଆଉ ରୋଷେଇ କେତେବେଳେ ହବ? କହିଲି, ଖାଇବିନି ଆଜି। କଥା ଶୁଣି, ତମେ ସିନା ଖାଇବ ନାହିଁ, ବାବୁ କ'ଣ ଉପାସ ରହିବେ ତମ ଲାଗି? ତ ଚାକରାଣୀ କହୁଛି, ତମେ ସିନା ଖାଇବନି, ବାବୁ କ'ଣ ଉପାସ ରହିବେ କି? କହିଲି, ପରିବାରିକା କାଟି ଦେଇ ଯା, ମୁଁ ଯାଉଛି। ନାଥନନା କେତେବେଳୁ ଘରେ ନଥିଲେ। ତାଙ୍କ ଲାଗି ଜଳଖିଆ କରୁ କରୁ ମନେ ମନେ ଅଥୟ ହେଇପଡ଼ିଲି। ମତେ ପରା ସବୁ କଥା ଆଜି କହିବାକୁ କହିଛନ୍ତି। ଅଧଘଣ୍ଟା ଛାଡ଼ି ସେ ଆସିଲେ। ବାହାରେ ଜୋତା ଓହ୍ଲାଇ ରଖି ଘର ଭିତରକୁ ଯାଇ ଆଲୁଅ ଜାଳିଲେ। ତରତରରେ ରୋଷେଇ ଘର କାମ ବଢ଼େଇ ଦେଇ ତାଙ୍କ ପାଖକୁ ଗଲି। ବାହାରେ ମୋ ପାଦ ଶବ୍ଦରେ ସେ ଚାହିଁଲେ, ପଚାରିଲେ, କିଏ, ସତୀ? ଆର ମନରେ ବହୁତ ସାରା କ୍ୟୁରିଓସିଟି, କେତେବେଳେ ସେ କହିବେ କ'ଣ ପାଇଁ ଆମକୁ ଏଠି, ମୋତେ ଏଇଠି ରଖିଛନ୍ତି, କ'ଣ ପାଇଁ ଆମେ ଗାଁକୁ ଯାଉନାହାନ୍ତି, ଏତେ ଦିନ ହେଇଗଲାଣି। ତେଣୁ କରିକିନା କହୁଛି କ'ଣ, ଯାଇକି ପଚାରୁଛି, ଯେତେବେଳେ ଯାଇଛି ତା ପାଖକୁ ପଚାରୁଛି, କ'ଣ, କିଏ, ସତୀ? ନାଥନନା ପଚାରୁଛି। ଏ କ'ଣ, ମୁହଁ ତାଙ୍କର ଏମିତି ଶୁଖି ଯାଇଛି କାହିଁକି? ଆଖି ଦିଟାରେ କେମିତି ଉଦାସିଆ ଚାହାଣୀ। ମୁଣ୍ଡକୁ ସେଦିନ ମୋର କି ସର୍ବନାଶ ଘଟିଥିଲା କେଜାଣି, ସେଥିରେ ବି ଟିକେ ହେଲେ ଦୟା ହେଲା ନାହିଁ। ଦିହ କ'ଣ ହୋଇଛି, ଏତିକି ଖାଲି ଟିକେ ପଚାରିବାକୁ, କଥା କହିବାକୁ ସତେ କି ମୋ ଗଳା କିଏ ଚାପି ଧରିଲା। ଆଉ ପଚାରିବାକୁ ବି ତାର ସାହସ ନାହିଁ କଥା। ମାନେ ସେ କହୁଛି, ମୋତେ କଥା କହିଲା ବେଳକୁ ସତେ କି ମୋ ଗଳାକୁ କିଏ ଚାପି ଧରିଛି, ସେଇଭଳି କିଛି ମନେ ହେଉଛି। ସେ ଡାକିଲେ, ଆ ଭିତରକୁ। ତାହେଲେ ନ ଶୁଣି ଆଉ ଛାଡ଼ିବୁ ନାହିଁ ମତେ ତୁ ଆଜି। ତାପରେ କହୁଛି, ହଉ ଆ ଭିତରକୁ, ଆଜି ମତେ ଛାଡ଼ିବୁନୁ ନ ଶୁଣିକି ଯୋଉ କଥା ଗୁଡ଼ାକ ମୁଁ କହିବିନି ବୋଲି ପ୍ରତିଜ୍ଞା କରିଥିଲି, କିନ୍ତୁ ନ କହିଲେ ତୁ ଆଜି ଛାଡ଼ିବୁନୁ। ତେବେ ଆ ଭିତରକୁ। ମନେ କରିଥିଲି କିଛି ଦିନ ଗଲେ ଆସ୍ତେ ଆସ୍ତେ ନିଜେ ସବୁ ଶୁଣିବୁ, ମତେ ଆଉ କଷ୍ଟ କରି କହିବାକୁ ହବ ନାହିଁ। ମୋର ମୁହଁରୁ ନ ଶୁଣିଲେ କ'ଣ ହୁଅନ୍ତା ନାହିଁ ତୋର? ଆ ବ ଏଠି। ତ ଭାବିଥିଲି କିଛି ଦିନ ତତେ କହିନଥାନ୍ତି, ଧୀରେ ଧୀରେ ତୁ ଆପେ ଆପେ ଶୁଣିଥାନ୍ତୁ, ଆଉ ମତେ ତତେ କହିବା ପାଇଁ କଷ୍ଟ କରିବାକୁ ପଡ଼ିନଥାନ୍ତା। କିନ୍ତୁ ତୋର ତ ଏକା ଜିଦ୍, ତୁ ମୋରି ମୁହଁରୁ ଶୁଣିବୁ। ତେବେ ଠିକ ଅଛି, ଆ ମୋ ପାଖରେ ବସ। ଖଟ ଉପରେ ଯାଇ ବସିଲେ। ତାପରେ ସେ ମୋ ପାଖକୁ ଆସି କେତେ କଷ୍ଟରେ, କେତେ ଦୁଃଖରେ ଗୋଟି ଗୋଟି କରି ସବୁ କହିଲେ। ଆମ ଗାଁରେ 2 ମାସ ତଳେ କିପରି ହଇଜା ଲାଗିଥିଲା, କେତେ ଲୋକ ମରିଗଲେ, ଶେଷକୁ ମୋର ବାପା, ତା ପଛେ ପଛେ ବୋଉକୁ କେମିତି ହଇଜା ହେଲା। ସେ କଟକ ଦୌଡ଼ି ଡାକ୍ତର ନେଲେ, ରାତିଦିନ ବସି ସେବା କଲେ, କିନ୍ତୁ କେଉଁଥିରେ ବି କିଛି ହେଲା ନାହିଁ। ଶେଷରେ ଆଗେ ଆଗେ ବାପା ଓ ତା ପଛେ ବୋହୂ କେମିତି ସମସ୍ତଙ୍କ ମାୟା କଟାଇ ଚାଲିଗଲେ। ତ କହିଲା କେମିତି ହଇଜା ହେଲା, ବାପା ଗାଁରେ ବହୁତ ଲୋକ ମରିଗଲେ, ତା ସହିତ ତାଙ୍କର ବାପା ମରିଗଲେ, ବାପାଙ୍କ ଦେହ ଖରାପ ଥିଲା, ମାର ଦେହ ଖରାପ ଥିଲା, ଇଏ କଟକ ଆସିକି ଡାକ୍ତର ଡାକିକି ନେଲା, ସେବା କଲା, ତଥାପି କିଛି ଲାଭ ହେଲାନି। ଆଗେ ବାପା ଚାଲିଗଲେ ଏବଂ ପରବର୍ତ୍ତୀ ସମୟରେ ଅଳ୍ପ ଦିନ ପରେ ମା ମଧ୍ୟ ଚାଲିଗଲେ। ସେଦିନ ଠାକୁରଙ୍କ ପାଖରେ କହିବେ ବୋଲି ଏଇ କଥା ସବୁ କହିପାରିଲେ ନାହିଁ, ମୁଁ ବ୍ୟସ୍ତ ହେବି ବୋଲି। ତ ଠାକୁର ପାଖକୁ କେବଳ ସେ ସେଇ କାରଣ ପାଇଁ ଯାଇଥିଲେ ଯେ ତାକୁ ସବୁ କହିଦେବେ ବୋଲି, କିନ୍ତୁ କହିପାରିଲେନି, କାଳେ ଝିଅଟି ବ୍ୟସ୍ତ ହେବ ବୋଲି। ମୋ ଶ୍ୱଶୁର ଘରେ ସେଦିନ ସେ ଅପମାନ ପରେ ସେ ଗାଁକୁ ନ ଯାଇ କାହିଁକି ମୋତେ ନେଇ କଟକ ଚାଲି ଆସିଲେ? ସେଇଥିପାଇଁ ସେ କଟକ ଚାଲି ଆସିଛନ୍ତି ଯେ ଗାଁକୁ ଗଲେ ଜଣା ପଡ଼ିଯିବ ବାପା ମା ମରିଯାଇଛନ୍ତି, ଏତେ ଦିନ ବି ହେଇଗଲାଣି, ତ ଆକୁ କଷ୍ଟ ହବ। କହିଥିଲେ କିଛି ଦିନ ପରେ ଧୀରେ ଧୀରେ କି ଜଣେଇଦେବେ ବୋଲିକି। ବାପା ବୋଉ ଆଉ ନାହାନ୍ତି। ଅକଳ୍ପିତ ବଜ୍ର ଶବ୍ଦରେ ପଥବଣା ବାଟୋଇ ଯେମିତି ଚମକି ପଡ଼େ, ସେମିତି ଥକାମରା ହେଇଗଲି ଏ କଥା ପଦକ ଶୁଣି। ମୋ ବାପା ମୋ ବୋଉ ଆଉ ନାହାନ୍ତି, ଆଉ ତାଙ୍କୁ ଦେଖିବି ନାହିଁ ମୁଁ ଜୀବନରେ। ମୋତେ କାନ୍ଦ ମାଡ଼ିଲାନି। ଗୋଟିଏ ପ୍ରଚଣ୍ଡ ଶୋକର ଆଘାତରେ ପଥର ହୋଇଯାଇଥିଲା ସେ ଲୁହ। ଛାତିରେ ଦୁକୁଦୁକିଟିକୁ ଥକାମରା କରି, ଛାତିରେ ଯୋଉ ଧକ୍ ଧକ୍ କରୁଥିବା ଦୁକଦୁକିଟିକୁ ଯୋଉ ହୃଦୟର ସ୍ପନ୍ଦନଟିକୁ ସତେକି ଥକି ଯାଇଛି। ମୁଁ ପୁରା ପଥର ହେଇଯାଇଥିଲି। ଆଖିରେ କିନ୍ତୁ ଲୁହ ନଥିଲା। ମୋ ମୁଣ୍ଡ ବୁଲାଇ ଦେଲା। ଆଖି ଆଗରେ ସବୁ ଅନ୍ଧାର ଦିଶିଲା। କେତେବେଳ ଯାଏ ଏମିତି ଥିଲା କେଜାଣି। ଶକ୍ତି ଫେରି ଆସିଲାରୁ ଦେଖିଲି, ମାନେ ଚେତା ଫେରି ଆସିବାରୁ ଦେଖିଲି ନାଥନନା ମୋତେ କୋଡ଼ରେ ଆଉଜେଇ ବସିଛନ୍ତି। ମୋ ମଥାରେ ଆସ୍ତେ ଆସ୍ତେ ହାତ ବୁଲାଇ ଦେଇ ସେ କହିଲେ, ସତୀ, ଛି ଛି। ମତେ ବୁଝେଇବେ କ'ଣ? ନିଜେ ଝର ଝର ହେଇ କାନ୍ଦି ପକେଇଲେ। ସେ ଆହୁରି ଛି ଛି କାହିଁକି କହୁଛି ନା, ମତେ ବୁଝେଇବା ପାଇଁ ବସିଛନ୍ତି, କିନ୍ତୁ ମତେ କ'ଣ ବୁଝେଇବେ? ନିଜେ ଝର ଝର ହେଇ ଆହୁରି କାନ୍ଦି ପକାଇଲେ। ଲାଜସ୍ୱର ମୋର ସେତେବେଳେ ପୋଡ଼ି ନିଆଁ ଲାଗି ଯାଇଥିଲା। ତାଙ୍କ କାନ୍ଦିବା ଦେଖି ଆଖିରୁ ଲୁହଧାର ମୋର ଆଉ ବାଧା ମାନିଲାନି। ତାଙ୍କ ଛାତି ଉପରେ ମୁହଁ ଲୁଚାଇ କାନ୍ଦିଲି ପିଲାଙ୍କ ପରି ଅବୋଧ ହୋଇ। ଯାହାର ବୋଧ ନଥାଏ, ଧୀ ଶକ୍ତି ନଥାଏ ବା ବୁଝିବା ଭଳି ବୁଝିବା ଶକ୍ତି ନଥାଏ, ତାକୁ କୁହନ୍ତି ଅବୋଧ। ମୁଁ ଠିକ ସେମିତି ଅବୋଧ ଶିଶୁଟିଏ ପରି ତାଙ୍କ ଛାତିକୁ ଆଉଜି ଯାଇ ଭୋ ଭୋ ହେଇ କାନ୍ଦି ପକେଇଲି ବାପା ମା ମରିଯାଇଥିବା ଦୁଃଖରେ। ମନେ ହେଲା ବୋଉ ମୋର ଯେତେବେଳେ ମରିଥିବ, ଅଧୀର ହୋଇ କେତେ ସେ ମୋ ପାଇଁ ଏଣେ ତେଣେ ଚାହିଁଥିବ, ବିକଳରେ ବିଛଣା ଦରାଣ୍ଡି କେତେ ତ ଖୋଜିଥିବ ମତେ, ଥରେ ଦେଖିପାରିଲା ନାହିଁ ଆଉ ମରିଗଲା। ତ କହୁଛି ନିହାତି ବୋଉଟା ମରିଗଲା ବେଳକୁ ମତେ ବହୁତ ଖୋଜିଥିବ, ଚାରିଆଡ଼େ ବିଛଣାରେ ଦରାଣ୍ଡୁଥିବ ବା ଖୋଜୁଥିବ ଯେ ମୋ ଝିଅ କାହିଁ, ତଥାପି ମତେ ନ ଦେଖି ସେ ଚାଲିଗଲା। ନାଥ ନନା ଥରକୁ ଥର ମୋ ଲୁହ ପୋଛି ଦେଇ ଛାତି ଉପରେ ମତେ ଆଉଜେଇ ବସି ରହିଥାନ୍ତି କିଛି ନ କହି। କ'ଣ ଆଉ କହନ୍ତେ ସେ? ସଂସାରରୁ ସବୁ ଯାହାର ସରିଯାଇଛି, ତାକୁ ଆଉ ପ୍ରବୋଧ ଦେବାର କ'ଣ ଅଛି? ପ୍ରବୋଧ ଦେବା ହେଲା ସାନ୍ତ୍ୱନା ଦେବା। ତାକୁ ଆଉ କ'ଣ ସାନ୍ତ୍ୱନା ଦେବେ? ଯାହାର ସ୍ୱାମୀ ବାହାର କରିଦେଇଛି ଘରୁ, ବାପା ମା ମରିଯାଇଛନ୍ତି, ଆଉ କେହି ନାହାନ୍ତି, ତ ସେଭଳି ଗୋଟେ ଯାହାର ସଂସାରରେ ଆଉ କିଛି ନାହିଁ, କେହି ନାହିଁ, ସେଭଳି ଗୋଟେ ଲୋକକୁ ଆଉ ସାନ୍ତ୍ୱନା ଦେବା କ'ଣ ଦରକାର? ହଁ, ସବୁ ଠିକ ହେଇଯିବ, ବ୍ୟସ୍ତ ହୁଅନା, ଏଇ ଯୋଉ ସାନ୍ତ୍ୱନାମୂଳକ ଶବ୍ଦ କାହିଁକି କହିବ? କ'ଣ ଆଉ ଠିକ ହବ ତା ଜୀବନରେ? ସେଇ କଥା କହୁଛି। 2 ଦିନ ଯାଏ ଅଣସର ହୋଇ ବିଛଣାରେ ପଡ଼ି ରହିଲି। ଠାକୁର ଯେମିତି ଅଣସର ଘରେ ରୁହନ୍ତି, ନା ବାହାରକୁ ଆସନ୍ତି, ନା ଘରକୁ ଯାଆନ୍ତି, ନା ଗାଧୁଆ, ନା ଖାଇବା, ନା ପିଇବା, କିଛି ନଥିଲା। ସେମିତି ବିଛଣାରେ ପଡ଼ି ରହିଲା। ଖାଇବା ପିଇବା ଭୁଲି ନାଥନନା ମୋ ପାଖେ ବସି ରହିଥାନ୍ତି। ଦଣ୍ଡକ ପାଇଁ କୁଆଡ଼େ ଗଲେ ନାହିଁ ମୋତେ ଛାଡ଼ି। ସେ ସମୟରେ ଏତେ ଦୁଃଖରେ ବି ସେ ଗୋଟାଏ କଥା ମୁଁ ବୁଝିପାରିଲି, ନାଥନନା ମୋତେ କେତେ ଭଲ ପାଆନ୍ତି। ଏତେ ଦୁଃଖ ଭିତରେ ବି ମୁଁ ବୁଝିପାରୁଥିଲି ନାଥନନା କେତେ ମୋତେ ଭଲ ପାଆନ୍ତି, ଯିଏକି ଏତେ ପରିସ୍ଥିତିରେ ମଧ୍ୟ ମୋ ପାଖରେ ଠିଆ ହେଇଛନ୍ତି। ସଂସାରରେ କିଏ କାହାକୁ ଆଉ ଏତେ ସ୍ନେହ କରୁଥିବ କି ନାହିଁ ଜାଣିନି। ମୁଁ ମୋ ଜୀବନ ଭିତରେ କିନ୍ତୁ ଦେଖିନାହିଁ। ଅଥଚ ମୁଁ ତାଙ୍କର କିଏ କି? ମୁଁ ତ ତାଙ୍କର କେହି ନୁହେଁ, ନା ସ୍ତ୍ରୀ ନୁହେଁ, ନା ଭଉଣୀ ନୁହେଁ, ନା କିଏ, କେହି ନୁହେଁ, ନା ନିଜ ଲୋକ, ଘର ଦ୍ୱାର ଲୋକ, ନା ରିଲେଟିଭ, ନା କିଏ, କେହି ନୁହେଁ। ତଥାପି ସେ ମୋତେ ଏତେ ସ୍ନେହ ଆଦର କରୁଛନ୍ତି, ମୁଁ ପ୍ରଥମ ଥର ପାଇଁ ସେଠି ଅନୁଭବ କରିଥିଲି। ବିଛଣାରେ ପଡ଼ି ଅନେକ ଥର ଭାବେ, ବାପା ବୋଉ ତ ମଲେ, ସ୍ୱାମୀ ଘରେ ବି ତ ମୋର ସ୍ଥାନ ହେଲା ନାହିଁ। ସଂସାରରେ ବଞ୍ଚି ରହିବା ଏଣିକି ମୋର ଆଉ କ'ଣ ଦରକାର? ମିଛରେ ଖାଲି ଦହଗଞ୍ଜ ହେବା ଛଡ଼ା। କିନ୍ତୁ ମୁଁ ମଲି ନାହିଁ। ଏ ନିଉଛଣା ଜୀବନକୁ ଯମ ପାଶୋରି ବସିଥିଲା ଯେମିତି। ଭାବିଲି, ମୋ ପରି ଗୋଟାଏ ହୀନ କପାଳିକି ବଞ୍ଚାଇ ରଖି ଭଗବାନଙ୍କର କୋଉ ମନସ୍କାମନା ପୂର୍ଣ୍ଣ ହେବ କେଜାଣି? କାହିଁକି ମୋତେ ବଞ୍ଚାଇ ରଖିଛନ୍ତି? କ'ଣ ପାଇଁ କି? ବାପା ମା ତ ଚାଲିଗଲେ, ସ୍ୱାମୀ ତ ଘରୁ ବିଦା କରିଦେଲା, ଆଉ ତ ମୋର ଆଗକୁ ପଛକୁ କେହି ନାହାନ୍ତି। ତ ଏଇ ହୀନମାନ ଜୀବନଟା କାହିଁକି ଭଗବାନ ରଖିଛନ୍ତି? ସେଦିନ ନାଥନନା ଟିକିଏ ପଦାକୁ ବାହାରିଥିଲେ, କିନ୍ତୁ ସାଧବୀ ଆମ ଚାକିରିଆଣିକି ମୋ ପାଖେ ପରଖା ସରି ପହରା ରଖି। ସାଧବୀ ହେଲା ତାଙ୍କର ଚାକିରିଆଣୀ, ଯୋଉ ପଛରେ କଟକରେ ଯାହାକୁ ନେଇକି ରଖିଲେ, ତା ନାଁ ହେଲା ସାଧବୀ। ମାନେ ନାଥନନା ଯୋଉ ଚାକିରିଆଣୀଟାକୁ କଟକରେ ରଖିଥିଲା, ତା ନାଁ ହେଲା ସାଧବୀ। ତାକୁ ରଖିଥିଲେ ପହରା ରଖି, ଜଗିଥିବୁ ସତୀକୁ ବୋଲି। ମତେ ବସି ବିଞ୍ଚୁ ବିଞ୍ଚୁ ସାଧବୀ କହିଲା, ବାବୁ କେତେବେଳେ ଫେରିବେ? ଆଜି ଫେର ରୋଷେଇବାସର କ'ଣ ବରାଦ ହଉଛି କେଜାଣି? ଆଜି ରୋଷେଇ ହବ ନା ନାହିଁ? 2 ଦିନ ହେଲା ତ ରୋଷେଇ ହେଇନି। ପଚାରିଲି, କାହିଁକି? ସେ କହିଲେ, ତମେ କଣ ଜାଣିନ ସାନ୍ତାଣୀ? ଆଜି ଯାଏ ପୂଜାରୀଟି ବି ମିଳିଲେ ନାହିଁ ଦୁନିଆ ଖୋଜି ଖୋଜି। ହଁ, ତମେ ତ ଏମିତି ପଡ଼ି ରହିଲ, ସେ ଖବର ଆଉ ଜାଣନ୍ତ କେମିତି?
ଇଏ ତାର ପଡ଼ିଛି, ଖବର ଅନ୍ତର କିଛି ନାହିଁ। 2 ଦିନ ପରେ ତାର ଜାଣିଲାଣି, କିନ୍ତୁ ଘରେ ରୋଷେଇବାସ ହବ ବୋଲି ଯୋଉଦିନ ହବା କଥା ସେଦିନ କିନ୍ତୁ ରୋଷେଇ ନାଥ ନନା କରିପାରିନି, ତାର ହାତ ଫୁଟୁକା ହେଇଯାଇଛି। ତେଣୁ କହିବ ସେ କଥା।
ଶଙ୍କିତ ହେଇ ପଚାରିଲି, ଭୟଭୀତ ହେବା, ଶଙ୍କିତ ହେବା, ଟିକେ ଶଙ୍କି ଯାଇକି ବା ଟିକେ ଭୟ କରି ପଚାରିଲି, ରୋଷେଇବାସ କାମ ଫେର ଚଳୁଛି କେମିତି? ମୁଁ ତ ପଡ଼ି ରହିଲି, ରୋଷେଇବାସ ତାହେଲେ କିଏ କରୁଛି? ପଚାରିଲା। ନିଜେ ସିନା 2 ଦିନ ଖିଆପିଆ କରିନି, ଅଣସଣ ଘରେ ରହିଛି, ସେ ଭାବିଛି ଯେ ନାଥ ନନା ବି ତ ଖାଉଥିବ ନା, କ'ଣ କରୁଛି, କିଏ ରୋଷେଇବାସ କରୁଛି? ସେ କହିଲା, ସେ ଯୋଉ କିଏ କହିଲା? ସାଧବୀ କହିଲା, ଚାକିରିଆଣୀଟା କହିଲା, ସେ କଥା ଆଉ କହ ନାହିଁ ସାନ୍ତାଣୀ, ଦେଖି ଦେଖି ଆବା କାବା ହେଲିଣି ପରା ମୁଁ। ଆଉ ବାବୁଙ୍କ କଥା, ତମେ ଏମିତି ପଡ଼ିଲା ଦିନୁ 2 ଦିନ ତ ହାଣ୍ଡି ଚୁଲିକି ଗଲା ନାହିଁ ଆଗ। ତମ ପାଇଁ ଦି ଓଳି ଦୁଧ ଟୋପିଏ ଟୋପିଏ ଯାହା ବାହାରେ ଗୋଟେ ଚୁଲିରେ ସିଝେଇ ଦିଏ, ସେତିକି। ବାବୁ ମତେ ପଇସା ଦିଅନ୍ତି ଘରେ ଖାଇବାକୁ। ଆଶ୍ଚର୍ଯ୍ୟ ହେଇ ପଚାରିଲି, ଆଉ ବାବୁ?
ଖାଇନି ନା।
ଶୁଣ ଗୋ, ସେଇ କଥା ତ କହୁଛି। ସେ ଦିନଯାକ ଆଖିରେ ଦେଖିବା କଥା ସାଆନ୍ତାଣୀ, ବାବୁ ଯେମିତି ଖାଡ଼ା ଖାଡ଼ା ଉପାସ। 3 ଦିନ ଦିନ ଆଉ ସମ୍ଭାଳି ପାରିଲି ନାହିଁ।
3 ଦିନ ହେଇଗଲା ଯେତେବେଳକୁ ଉପାସର,
ଆଉ ସମ୍ଭାଳି ପାରିଲି ନାହିଁ। କହିଲି, ନ ଖାଇ ନ ପିଇ ଚମ୍ପା ଫୁଲ ପରି ଦେହ କଳା ପଡ଼ି କ'ଣ ହେଇଗଲାଣି ଦେଖିଲ। ବୁଝିବା ସୁଝିବା ଲୋକ ହେଇ ଏମିତି କଲେ ଚଳିବ? ସେ କହିଲେ, ପୂଜାରୀ ତ ମିଳୁନାହାନ୍ତି, ମୁଁ କ'ଣ କରିବି? କହିଲି, ମୁଁ ବଟାକୁଟାଠଉଁ ହାତ ପାଖରେ ସବୁ ସଜ କରିଦେଉଛି, କିଛି କଷ୍ଟ ହେବ ନାହିଁ, ତମେ ଖାଲି ହାଣ୍ଡିଟା ବସାଇ ଓହ୍ଲେଇବା କଥା।
ସେ ଚାକିରିଆଣୀ ଯେ ରୋଷେଇ କରିକି ଦେଲେ ଏମାନେ ଖାଇବେନି, ବ୍ରାହ୍ମଣଙ୍କର ସେଇ ଯୁଗର ପରମ୍ପରା ଅଛି। କିନ୍ତୁ କହିଲା ଯେ ମୁଁ ରୋଷେଇବାସ ପାଇଁ ସବୁ ବାଟି କାଟି କୁଟିକି ପାଖରେ ଦେଇଦେବି, ତମେ କରିଦେବ। ନାଥ ନନାଙ୍କୁ ରୋଷେଇ ଏତେ ଭଲରେ ଆସେନି,
ତେଣୁ ବସେଇକି ଓହ୍ଲେଇଦେବ ବୋଲି କହୁଛି। ଅଧୀର ହେଇ ପଚାରିଲି, ସେଇଠୁ? ନା ସତୀ ପଚାରୁଛି, ସେଇଠୁ କ'ଣ ହେଲା? ହାତରେ ତ ରୋଷେଇ କଲେ, ହେଲେ ବଡ଼ଲୋକ ଘର ପୁଅ, ଘରେ ହାଣ୍ଡି କେମିତି ତ ଦେଖିନଥିବେ, ତାଙ୍କୁ କି ରୋଷେଇ ଆସିବ ସାଆନ୍ତାଣୀ? କପାଳ କଥା, କାଲି ରାତିରେ ହାଣ୍ଡି ଓହ୍ଲଉ ଓହ୍ଲଉ ତତଲା ପେଜ ପଡ଼ି ହାତ ଗୋଟାକ ବାବୁଙ୍କର ପୋଡ଼ିଗଲା। ହାତ ପୋଡ଼ି ଯାଇଛି, ଗରମ ପେଜ ପଡ଼ିକି ହାତଟି ପୋଡ଼ିଯାଇଛି। ମନେ ମନେ ଶୀତେଇ ଉଠି ପଚାରିଲି, ତାପରେ? କାଲି ସକାଳେ ସେଥିପାଇଁ ରୋଷେଇ ବନ୍ଦ। କୋଉଠି ଗୋଟାଏ ହୋଟେଲ କି ଫୋଟେଲରୁ ଯାଇ କ'ଣ ଚୁଲି ପାଉଁଶ ଖାଇଲେ ସେ ଜାଣନ୍ତି। କ'ଣ ଗୋଟେ ହୋଟେଲ ଯାଇକି ଖାଇଛନ୍ତି, ସେ ଜାଣିଥିବେ। ତାପରେ କଟକଟାରେ ଫେର ଯେମିତି ଠାକୁରାଣୀ ନାଗିଛନ୍ତି ଗୋ ସାଆନ୍ତାଣୀ, ସାଆନ୍ତାଣୀ, ସବୁବେଳେ ଡର ମାଡ଼ୁଛି। କୋଉଠିକି ଯାଉଛନ୍ତି ଖାଇବାକୁ, ଭଲ ଥାଏ କି ମନ୍ଦ ଥାଏ।
ଠାକୁରାଣୀ ଲାଗିଛନ୍ତି କହୁଛି, ମାନେ ହଇଜା ହେଇଛି, ଝାଡ଼ା ବାନ୍ତି ହଉଛି, କଟକରେ ବି ବ୍ୟାପି ଗଲାଣି। ତେଣୁ ସେଇ କଥା କହୁଛି, କଟକରେ ତ ଝାଡ଼ା ବାନ୍ତି ବ୍ୟାପି ଗଲାଣି, ଠାକୁରାଣୀ ଲାଗିଛନ୍ତି, କୋଉଠି ଖାଉଛନ୍ତି, କ'ଣ କରୁଛନ୍ତି, ପୁଣି ରୋଗ ହବ, ସେ କଥାକୁ କହିଛନ୍ତି।
ଆଉ ଶୁଣିପାରିଲି ନାହିଁ। ମନେ ହେଲା ମୋରି ଲାଗି, ଆଉ କାହା ପାଇଁ ନୁହେଁ। ଏତେ ଦୁଃଖ, ଏତେ କଷ୍ଟ ଏ ପାଇଲେଣି, ଖାଲି ମତେ ଟିକେ କଷ୍ଟ ହେବ ବୋଲି। ଛାତି ଭିତରେ ପ୍ରତି ରକ୍ତକଣିକା ମୋ ସ୍ପନ୍ଦିତ ହୋଇ ଉଠିଲା ସାର୍ଥକତାର ଆନନ୍ଦରେ।
ଆଉ ମନେ ମନେ ଖୁସି ହଉଛି, ଆନନ୍ଦ ହଉଛି, ଯାହା ହଉ ମୋ ପାଇଁ କିଏ ଏତେ କରୁଛି। ତଥାପି ଆହୁରି କୋଉଠି ନା କୋଉଠି ଯେ ନିଜକୁ ଗାଳି କରୁଛନ୍ତି ଯେ ମୋରି ପାଇଁ ଲୋକଟି ଏତେ କଷ୍ଟ କରୁଛି।
ତାଙ୍କ କଷ୍ଟ ଲାଗି ମୋର ଦୁଃଖ ସେତେବେଳେ ମୋତେ ସୁଖ ଦେଲା। ମୁହୂର୍ତ୍ତକରେ ପୁଣି ଶଙ୍କିତ ହେଇ ପଚାରିଲି, ଆଜି କ'ଣ ଫେର ସେଇ ହୋଟେଲକୁ ଯାଇଛନ୍ତି ନା କ'ଣ ଖାଇବାକୁ? ସାଧ୍ୱୀ କହିଲା, ହଁ, ତା ନଇଲେ ତମକୁ ଛାଡ଼ି କୁଆଡ଼େ ବାହାରନ୍ତେ ସେ? ଆଗ ପୁରୁଥି ନେଉଟି ପଡ଼ିଲେ।
ପୃଥିବୀ ଓଲଟି ପଡ଼ିଲେ ବି ମୁଁ କୁଆଡ଼େ ଯିବିନି, ଯୋଉ କଥା କଥାରେ କୁହନ୍ତି।
ସେ ଆଗ ପୁରୁଥି ନେଉଟି ପଡ଼ିଲେ, ପୁରୁଥି ହେଲା ପୃଥିବୀ।
ତାର ଭାଷାରେ ସେ କହୁଛି।
ଆଉ ଘଣ୍ଟାକେ ସେ ଫେରିଲେ। ସବୁଦିନ ପରି ସିଧା ସିଧା ମୋ ଘରକୁ ଆସି ଖଟ ପାଖରେ ଠିଆ ହେଲେ। ମୋ କପାଳ ଉପରେ ହାତ ରଖି ଡାକିଲେ, ସତୀ। ଧଡ଼ପଡ଼େଇ ଉଠି ବସି କହିଲି, ତମ ହାତ ଦେଖେ ଆଗ। ସେ ଭୁଲେଇ ଦେବାକୁ ଚାହୁଁଥିଲେ। ମୁଁ ଜୋର କରି ତାଙ୍କ ବାଁ ହାତଟା ଟାଣି ଆଣି ଦେଖିଲି। ଦେଖି ଉଲୁସି ଉଠିଲା ଦେହ।
ମାନେ ଏତେ ଭୟଙ୍କର ଦୃଶ୍ୟଟା, ଥରି ଉଠିଲା ଦେହଟା।
ଦେହଟି ଶୀତେଇ ଗଲା ଦେଖିକି ତାର ଯୋଉ ଖଣ୍ଡିଆଟି ବା ସେ ଯୋଉ ପୋଡ଼ାଟି। ପାପୁଲି ଗୋଟାକ ଫୋଟକାମୟ, ସେଥିରୁ କେତେଟା ଘା ହେଇଗଲାଣି। କହିଲି, ଦେଖୁଛ ନା କ'ଣ ହେଲାଣି ହାତ ଗୋଟାକ? ପିଲାଙ୍କ ପରି ମୋ ଆଡ଼କୁ ଜୁଳୁ ଜୁଳୁ କରି ଚାହିଁ ସେ କହିଲେ, ପୋଡ଼ିଗଲା, ମୁଁ କ'ଣ କରିବି?
ହାତଟି ପେଜ ଢାଳି ପୋଡ଼ି ହେଇଗଲା, ତାହେଲେ ମୁଁ କ'ଣ କରିବି?
ଗରମ ପାଣିରେ ହାତ ଧୋଇଦେଲେ, ନଡ଼ିଆ ତେଲ ପଟି ବାନ୍ଧିଦେଲି। ତାପରେ ଗରମ ପାଣିରେ ହାତଟିକୁ ଧୋଇ ଦେଇଛନ୍ତି। ଦେଶୀ ଚିକିତ୍ସା ଯାହା କରିବା କଥା, ଯେତିକି ସେମାନେ ଜାଣିଥିଲେ। ନଡ଼ିଆ ତେଲରେ ଯୋଉ ଥାଏ ଔଷଧୀୟ ଗୁଣ, ଯୋଉଟାକି ତୁମର ଆଣ୍ଟିସେପ୍ଟିକ୍ ଥାଏ ନା, ତ ଘା ଫା ଟିକେ ଶୁଖିଯାଏ। ତ ଶାନ୍ତ ପିଲାଟି ପରି ସେ ହାତ ଦେଖେଇଥାନ୍ତି। ପଚାରିଲି, ଏଠି ବସନ୍ତ ହେଇଛି ପରା? କହିଲେ, ହଁ।
ମାନେ ବସନ୍ତ ହେଲା ସେ ଝାଡ଼ା ବାନ୍ତି ହଇଜା ଭଳି ଗୋଟେ ରୋଗ,
ତ କଟକରେ ବ୍ୟାପି ଯାଇଛି ବୋଲି ପଚାରୁଛି, ଏଠି ବସନ୍ତ ହେଇଛି ପରା? କହିଲେ, ହଁ। ହୋଟେଲରେ ଖାଇବାକୁ ତମକୁ କିଏ କହିଲା ଶୁଣେ? ତାହେଲେ ହୋଟେଲରେ କାହିଁ ଖାଉଛ? କିଏ କହିଲା ହୋଟେଲରେ ଖାଇବାକୁ?
ସରିଲା ନା?
ଦେଖୁଛ ତ କେଡ଼େ ପିଛା। ହଉ, ଏ ପେଜଟା ଦେଖିଦେବା, ତାପରେ ଝାଡ଼ିଦେବା। ସେ ଚୁପ୍ ହେଇ ରହିଲେ, ସତେ ଯେମିତି ମଣିଷ ମାରି ମତେ ଲୁଚେଇଛନ୍ତି। ଏତେ ଭୟ। କହିଲି, ଫେର ଯେବେ ଆଜିଠୁ ହୋଟେଲ ଫୋଟେଲ ଦୁଆର ମାଡ଼ିବ, ଇଆଡ଼େ ମୁଁ ମୁଣ୍ଡ ବାଡ଼େଇ ମରିବି ଜାଣିଥା।
ଆଉ ହୋଟେଲ ଯିବାର ନାହିଁ।
କାହିଁକି ହୋଟେଲ ଯିବାକୁ ମନା କରୁଛନ୍ତି? କ'ଣ ହେଇଥିଲା କି ସେଠି? ବସନ୍ତ ରୋଗ ବ୍ୟାପି ଯାଇଥିଲା, ଯୋଉଥିପାଇଁ କି
ଗାଁରେ ବ୍ୟାପି ଯାଇଥିଲା, ତାଙ୍କ ବାପା ମା ଚାଲି
ଯାଇଛନ୍ତି ସେଇ ବସନ୍ତ ରୋଗରେ, ହଇଜା ବସନ୍ତ ରୋଗରେ। ଏବେ କଟକରେ ମାଡ଼ି ଯାଇଛି, ସେଥିପାଇଁ ମନା କରୁଛନ୍ତି। କେତେଟା ପେଜ ଅଛି? 2, 3, 4, 1, 2, 3, 4, 5, 6, 7, 8, 9, 10, 2, 9।
237ରୁ ପଢା ହେଲା ନା? ଏତିକି ପଢା ହଉଛି, ଆଉ 2ଟା କ୍ଲାସରେ ସରିବ। ଆଉ 2ଟା କ୍ଲାସ ଲାଗିବ। ଚିହ୍ନ ମାରିଦିଅ କୋଉଠି। 256। ଏତିକି ଥାଉ।